ହେବ କି ତ୍ରୁଟିଶୂନ୍ୟ? କାରଣ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ରହିଛି ପିଲାଙ୍କ ବହି। ଆଲୋଚନା ଆରମ୍ଭ କରିବା। ଏ ମହାବିତର୍କରେ ଆମ ସହ ରହିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଆର୍.ଏନ୍. ପଣ୍ଡା, ଆମ ସହିତ ରହିବେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ଆମ ସହିତ ରହିଛନ୍ତି ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ଏବଂ କଂଗ୍ରେସ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ। ଏହା ସହ ଏ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାକୁ ସିଧା ପ୍ରଶ୍ନ କରିବାକୁ ଆମ ସହ ରହିଛନ୍ତି ଅନେକ ସଚେତନ ନାଗରିକ ଏବଂ ଯୁବଗୋଷ୍ଠୀ। ବଡ଼ କରତାଳି ସହ ସ୍ୱାଗତ କରିବା। ଓକେ, ତ ଆଲୋଚନା ଆରମ୍ଭ କରିବା। ଡକ୍ଟର ଆର୍.ଏନ୍. ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ଆର୍.ଏନ୍. ପଣ୍ଡା, ପାଠ୍ୟପୁସ୍ତକରେ ଭୁଲ ହେଲେ ଭବିଷ୍ୟତ ଭୁଲ ହେଇଯାଏ, କିନ୍ତୁ ଏଇ ପାଠ୍ୟପୁସ୍ତକରେ 2000ରୁ ଅଧିକ ଭୁଲ, ଚାରି ଚାରିଟା କମିଟି, କଣ୍ଟେଣ୍ଟରୁ ନେଇ ପ୍ରୁଫ୍ ରିଡିଂ ପର୍ଯ୍ୟନ୍ତ କାହା ଆଖିକୁ ଦେଖାଗଲାନି? ଏ କ୍ଷମାହୀନ ଭୁଲ କେମିତି ଆଉ କାହିଁକି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଯେଉଁ ଆଜିର ଜନମଞ୍ଚ ଆପଣମାନେ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ତ୍ରୁଟିପୂର୍ଣ୍ଣରୁ ତ୍ରୁଟିଶୂନ୍ୟ ହେବ କି, ଯେଉଁ ପ୍ରଶ୍ନ ଆପଣଙ୍କର ଅଛି, ତ୍ରୁଟିପୂର୍ଣ୍ଣ ହେଲା କାହିଁକି? ପ୍ରଥମ କଥା, ଏଇ ତ୍ରୁଟିପୂର୍ଣ୍ଣକୁ ତ୍ରୁଟିଶୂନ୍ୟ କରାଯିବା ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ଏଇ ବ୍ୟବସ୍ଥାରୁ 100 ଭାଗରୁ ଭାଗେ ଯଦି କରାଯାଇ ପାରିଥାନ୍ତା, ମୁଁ ଭାବୁଛି ଏତିକି ତ୍ରୁଟିପୂର୍ଣ୍ଣ ହେଇପାରିନଥାନ୍ତା ଏଇ ପୁସ୍ତିକା। ଏଇ ଯେଉଁ ଆମ ଯେଉଁ ବହି ଆମେ ପାଉଛେ, ଛାତ୍ରଛାତ୍ରୀ ପାଉଛନ୍ତି ବା ଆମେ ଦେଖୁଛେ, ଏ ବହି ହେଉଛି ଛାତ୍ରଛାତ୍ରୀ ଆଉ ଶିକ୍ଷକମାନଙ୍କର ସମ୍ବିଧାନ। ଯେମିତି କେତେବେଳେ ଗୋଟେ ପ୍ରୋବ୍ଲେମ୍ ଆସେ ଦେଶର, ଆମେ ଆମର ସମ୍ବିଧାନକୁ ରେଫର କରୁ, ସେମିତି ଯେତେବେଳେ କୌଣସି ଗୋଟେ ସବଜେକ୍ଟର ପ୍ରଶ୍ନ ଆସେ, ସେତେବେଳେ ଆମେ ବହିକୁ ରେଫର କରୁ। ବହିକୁ ରେଫର କରିକି ତାକୁ ଠିକ୍ ବା ଭୁଲ କୁହାଯାଏ। ଏଇ ଯେଉଁ ଭୁଲ ସବୁ ହେଇଛି, ଏଥିରେ ମୁଁ କହୁଛି ଏଥିରେ ଗୋଟେ ପରିଚାଳନାଗତ ତ୍ରୁଟି ଆଉ ଅପାରଗ ଅଫିସରକୁ ଗୋଟେ ଜାଗାରେ ପୋଷ୍ଟିଂ ଦିଆଯାଇଛି, ଆଉ ସିଏ ଯେଉଁ ଲୋକମାନଙ୍କୁ ଚଏସ୍ କଲେ ବହି ଲେଖିବା ପାଇଁ, ପ୍ରୁଫ୍ ରିଡ଼ିଂ କରିବା ପାଇଁ ଆଉ ସମ୍ପୂର୍ଣ୍ଣ ବହି ଛାପିବା ପାଇଁ, ସେଇ ସବୁରେ ଭୁଲ ରହିଲା। ତା ଛଡ଼ା ତାଙ୍କ ସେଇ ଯେଉଁ ରହିଲେ SCERTର ଡାଇରେକ୍ଟର ଥିଲେ ମନୋଜ ପାଢ଼ୀ, ସେ ମହାଶୟଙ୍କୁ ସେଇଠୁ 15 ଜଣ MLAଙ୍କର ଇଏ ତାଙ୍କ ବିରୁଦ୍ଧରେ ଯେତେବେଳେ ଆପ୍ଲିକେସନ୍ ଦେଇଛନ୍ତି, ତାଙ୍କୁ ସେଇଠୁ ବାହାର କରାହେଉଥିଲା। କାହିଁକି ତାଙ୍କୁ ଦିଆଗଲା ସେଇ ଜାଗାରେ ପୁଣି 26 ଦିନ ପରେ, ସେଇ ଯେଉଁ 26 ଦିନ ପରେ ତାଙ୍କୁ ପୋଷ୍ଟିଂ କରାଗଲା, ପୋଷ୍ଟିଂ କରାଗଲା ପରେ ଯେଉଁ ସବୁ ବାହାରିଲା ତ୍ରୁଟି, ସେୟା ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମ୍ଭାବନା ଦେଇଛନ୍ତି ଯେ ତ୍ରୁଟି ଗୋଟେ ଷଡ଼ଯନ୍ତ୍ର ହେଇଛି, ସେୟା ବି ଷଡ଼ଯନ୍ତ୍ରର କାରଣ ହେଇପାରେ ବୋଲି ଭାବୁଛି।
ଓକେ, ଅନିଲ ବିଶ୍ୱାଳ ଆମ ସହିତ ସାମିଲ ହେଲେଣି, ବିଜେପି ମୁଖପାତ୍ର। ଅନିଲ ବିଶ୍ୱାଳ, ନିଜେ ମୁଖ୍ୟମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଇଏ ଷଡ଼ଯନ୍ତ୍ର ନା ଏହା ଚରମ ଅବହେଳା?
ଦେଖନ୍ତୁ, ଏ ପୁରା ପ୍ରସଙ୍ଗରେ ମୁଁ ତ କିଛି କଥା ମିସ୍ କରିଯାଇଛି, କିନ୍ତୁ ଏ ପୁରା ପ୍ରସଙ୍ଗର ଦୁଇଟା ଦିଗ ଅଛି। ଗୋଟିଏ ଦିଗ ଯେଉଁଟା ସାର୍ ମଧ୍ୟ କହିଲେ, ନିଶ୍ଚିତ ଭାବରେ ଏଇ ଯେଉଁ ଭୁଲ ଆସିଛି, ମୂଳତଃ 55ଟା ବହି ଛପିଛି, 1700ରୁ ଅଧିକ ଭୁଲ ହେଇଛି। ଆପଣ ମୂଳ ପ୍ରଶ୍ନଟା ବୁଝାଇବାକୁ ପଡ଼ିବ, ଏ ଯେଉଁ 1700 ଭୁଲ, ଏ ସଂଖ୍ୟାଟା କହିଲା କିଏ? କେଉଁ ଗଣମାଧ୍ୟମ କହିନି, କେଉଁ ବିରୋଧୀ ଦଳ କହିନାହାନ୍ତି, କେଉଁ ଏକାଡେମିକ୍ସିଆନ୍ ମାନେ କହିନାହାନ୍ତି ଯେ 1700ଟା ଭୁଲ ହେଇଛି। ସରକାର ପ୍ରଥମେ ଆଡ଼ମିଟ୍ କଲେ ଯେ 1700 ଭୁଲ ହେଇଛି। ତ ଏଥିରୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ସରକାର କେବେ ଏଇ ଯେଉଁ ଅବହେଳା ହେଇଛି ବା ଷଡ଼ଯନ୍ତ୍ର ହେଇଛି ଆକୁ ଚପେଇ ଦେବା ପାଇଁ ଚାହିଁନାହାନ୍ତି, ବରଂ ରାଦର ଚାହିଁଛନ୍ତି ଯେଉଁ ଭୁଲ ହେଇଛି ଭୁଲ କେମିତି ସଂଶୋଧନ ହେବ। ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ସମସ୍ତେ ପ୍ରସାରଣ କରିଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି ଏବଂ 4 ଜଣ ଅଧିକାରୀକୁ ସସ୍ପେଣ୍ଡେଡ଼ କରାହେଇଛି ଏବଂ ଯେଉଁମାନେ ୟା ସହିତ ସଂଲଗ୍ନ ଥିଲେ ଏ କାମରେ ସେମାନଙ୍କୁ ଡିପାର୍ଟମେଣ୍ଟାଲ ଇନକ୍ୱାରି ଏବଂ ଅନ୍ୟ କ୍ଷେତ୍ରରେ ଇନକ୍ୱାରିରେ ସାମିଲ କରାହେଇଛି। ତେଣୁ ଏବଂ ଏଇ ଯେଉଁ ଭୁଲ
ଷଡ଼ଯନ୍ତ୍ର ହେଇଛି ଯେ କନସ୍ପିରେଟର କିଏ?
ଦେଖନ୍ତୁ, ଆର
ଘର ଭିତରୁ ବିରୋଧୀ, ଘର ବାହାରୁ ନା ସରକାରୀ ଅଧିକାରୀ?
ଦେଖନ୍ତୁ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁ କଥା ମଧ୍ୟ ଯେ ଜଣେ ଅଧିକାରୀଙ୍କ ବିରୋଧରେ ଯେତେବେଳେ 15 ଜଣ ବିଧାୟକ ଦେଲେ ଲେଖିକିରି, ତାଙ୍କୁ ମଧ୍ୟ କଢ଼ାଗଲା ଏବଂ ପୁଣି ଯେଉଁ ରିଇନଷ୍ଟେଟ୍ ହେଲା, ୟା ପଛରେ କେଉଁ ଫୋର୍ସ ଥିଲା ନିଶ୍ଚିତ ଭାବରେ ଇଏ ଦିନେ ନା ଦିନେ ସାମ୍ନାକୁ ଆସିବ। ଇଏ ଗଲା ଗୋଟିଏ ଦିଗ। ଆଉ ଆର ଦିଗଟି ହେଉଛି ପବ୍ଲିକ ପରସେପସନ୍ ବା ପବ୍ଲିକ ନାରେଟିଭ୍, ଯେଉଁ ନାରେଟିଭଟା ସୋସିଆଲ ମିଡ଼ିଆରେ ବିଭିନ୍ନ ମିଡ଼ିଆରେ ଚାଲୁଛି। ଦେଖନ୍ତୁ, ମୁଁ କାଟାଗୋରିକାଲି ଉଦାହରଣ ଦେଇକରି କହିବି। ପ୍ରଥମ ଉଦାହରଣ ଯେ
କିନ୍ତୁ ନ୍ୟାରେଟିଭ ପାଇଁ ସୁଯୋଗ ମିଳିଲାରୁ ତ ଏକଥା ହେଲା। ଅନିଲ ବିଶ୍ୱାଳ,
ଆପଣ ମୋତେ ଯଦି ସୁଯୋଗ ନ ଦେବେ, ଇଏ ଗୋଟେ ବହୁତ ବଡ଼ ବିଷୟ। ଆପଣ ଯଦି ବଡ଼ ବିଷୟକୁ ବୁଝିବା ପାଇଁ ହେଲେ ଟିକେ ସମୟ ଦେବାକୁ ପଡ଼ିବ।
ପ୍ରାରମ୍ଭିକ ଭାବେ ଟିକେ ଟିକେ ସୁଯୋଗ ଦେବା। ଚିନ୍ମୟ ସାହୁ, ଆପଣ ବୋଧହୁଏ ଅନିଲ ବିଶ୍ୱାଳଙ୍କ କଥାରୁ କିଛି ଇସାରା ପାଇଯାଉଥିବେ ଏବଂ ଏ ଷଡ଼ଯନ୍ତ୍ରର ଇସାରା ଆପଣଙ୍କ ଆଡ଼େ ନୁହଁ ତ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ ଯେ ଯେଉଁ ଷଡ଼ଯନ୍ତ୍ର କଥା ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଏ କଥା କହିଛନ୍ତି। ଯଦି ଷଡ଼ଯନ୍ତ୍ର ହେଇଛି, ତାଙ୍କ ପାଖରେ ତ ବର୍ତ୍ତମାନ ସିଏ ରାଇଜ ମୁଖିଆ, ତାଙ୍କ ପାଖରେ ସବୁ ଏଜେନ୍ସି ରହିଛି। ସିଏ କାହିଁକି ଡରୁଛନ୍ତି ଷଡ଼ଯନ୍ତ୍ରକାରୀ କିଏ ତା ନାଁ ସାର୍ବଜନୀନ କରିବାରେ? କ'ଣ ତାଙ୍କୁ ଅଟକଉଛି? ଏବଂ ଆମେ ଦ୍ୱିତୀୟ ଦିଗକୁ ଯିବା। ଇଏ ଆଜ୍ଞା ଯେଉଁ ଭଳିକା କ୍ଷତି ହେଇଛି, ଇଏ ଗୋଟେ ଇରିପାରେବଲ୍ ଲସ୍। ଇଏ ଯେଉଁ ଆପଣ କହୁଛନ୍ତି ଇଏ ତ୍ରୁଟି, ଇଏ ତ୍ରୁଟି ନୁହଁ, ଇଏ ଆଜ୍ଞା ଅପରାଧ ହେଇଛି। ଆପଣ ଯଦି ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଲା, ଗୋଟେ ଆପଣଙ୍କର ବନାନରେ ତ୍ରୁଟି ରହିଲା, ତାହେଲେ ତାକୁ ଆପଣ ତ୍ରୁଟି କହିବେ। ଇଏ ଆଜ୍ଞା ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ ଦିଆଯାଇଛି, ଏଠି କଣ୍ଟେଣ୍ଟର ଏରର ଅଛି, ଏଠି ଆଜ୍ଞା ସବଜେକ୍ଟର ଫଣ୍ଡାମେଣ୍ଟାଲ ଏରର ରଖାଯାଇଛି। ତ ଆକୁ ଆପଣ କେବେ ବି ତ୍ରୁଟି କହିପାରିବେନି। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଓଡ଼ିଶା ନାଇଁ ନାଇଁ ଓଡ଼ିଶା କ'ଣ ପାଇଁ ଫେମସ୍?
ଏବେ ଷଡ଼ଯନ୍ତ୍ର କହୁଛନ୍ତି ସରକାର, ସରକାର କହୁଛନ୍ତି ଷଡ଼ଯନ୍ତ୍ର, ଜାଣି ବୁଝି ତ୍ରୁଟି କରାଯାଇଛି।
ଓଡ଼ିଶା କ'ଣ ପାଇଁ କି ଫେମସ୍? ଓଡ଼ିଶା ଫେମସ୍ ଥିଲା ଏଇ ଆମର ଶିକ୍ଷା ବ୍ୟବସ୍ଥା ପାଇଁ। ଆପଣ ଯଦି ବର୍ତ୍ତମାନ ନ୍ୟୁ ଦିଲ୍ଲୀରୁ ନ୍ୟୁୟର୍କ ଯିବେ, ବାଙ୍ଗାଲୋରରୁ ବର୍ଲିନ ଯିବେ, ସବୁଠି ଆପଣ ଦେଖିବେ ଓଡ଼ିଆ ପିଲାମାନେ ଆମର ଉଚ୍ଚ ପଦବୀରେ ସବୁ ରହିଛନ୍ତି, ହାଇ ପୋଷ୍ଟରେ ରହିଛନ୍ତି। କ'ଣ ପାଇଁକି? ଆମର ଶିକ୍ଷା ବ୍ୟବସ୍ଥାଟାକୁ ସେଭଳିକା ରୋବଷ୍ଟ କରାଯାଇଥିଲା, ସେତିକି ସୁଦୃଢ଼ କରାଯାଇଥିଲା। ନବୀନ ବାବୁଙ୍କ ସମୟରେ ଆପଣ ଦେଖିଥିବେ ଯେଉଁ 5T school ରୂପାନ୍ତରୀକରଣ କରାଗଲା।
କିନ୍ତୁ 20ରୁ 24 ହେଇଗଲା, NEP ଲାଗୁ ହେଇପାରିନଥିଲା।
ମୁଁ ନାଇଁ, ସେଇ କଥା, ଏନ୍ଇପିର କୌଣସି ଆବଶ୍ୟକତା ନଥିଲା।
ଓକେ ଚିନ୍ମୟ ସାହୁ, ଚିନ୍ମୟ ସାହୁ, ମୁଁ ଆସୁଛି। ଓକେ, ଆସୁଛି, ମୁଁ ଆପଣଙ୍କ ପାଖକୁ ଆସୁଛି।
ଏନ୍ଇପି ଯେତେବେଳେ ଆପଣ ଗଲେ।
ମନୀଷା ଦାସ ପଟ୍ଟନାୟକ, ଆପଣଙ୍କ ରିଆକ୍ସନ ନେବି, କିନ୍ତୁ ତା ପୂର୍ବରୁ ଏ ଷଡ଼ଯନ୍ତ୍ରକୁ ନେଇ ଖାସ କରି ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଏବଂ ରାଜ୍ୟର ସେଇ ସାଧାରଣ ନିରୀହ ଛାତ୍ରଛାତ୍ରୀ କ'ଣ ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିନେବା, ତାପରେ ଆପଣଙ୍କ ପାଖକୁ ଫେରୁଛି।
ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ୟାକୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ମାନିଲେ it is good in democracy. ଏଇଟା ହେଇ ବି ପାରେ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀକୁ ଅସହାୟ ଘୋଷଣା କରିଦେଇକରି ବାକି ସମସ୍ତେ ଫାଇଦା ଉଠେଇବେ।
ବର୍ତ୍ତମାନ ପାଠ୍ୟପୁସ୍ତକ ଯେଉଁ ଭୁଲ ହେଲା, ସେ କହୁଛନ୍ତି ଷଡ଼ଯନ୍ତ୍ର। ଆମେ ଚାଲି ନ ଜାଣି ବାଟ ଦୋଷ କାହିଁ କହିବା? ସେ ଷଡ଼ଯନ୍ତ୍ରକାରୀ ଖୋଜନ୍ତୁ ନା। ଅକ୍ଷମଣୀୟ ପରା କହିଲି, ଭାଷାକୁ ବିକୃତ କରିବା ବା ଯାହା ବି କରିବା, ତଥ୍ୟକୁ ବିକୃତ କରିବା, ତା କ୍ଷମଣୀୟ ନୁହେଁ। ସେ ଖୋଜନ୍ତୁ, ତାଙ୍କ ହାତରେ ପ୍ରଶାସନ, ତାଙ୍କ ହାତରେ ପ୍ରଶାସକ, ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ଦଣ୍ଡବିଧାନ କରିବାର ମଧ୍ୟ କ୍ଷମତା ରହିଛି, ଖୋଜନ୍ତୁ।
ପ୍ରଥମ ଦୋଷ ସ୍ୱୀକାର କରନ୍ତୁ, ହଁ ଭୁଲ ହେଇଛି, ଆମେ ଦୁଃଖିତ, ଆମେ ଅନୁତପ୍ତ, ସେଇଟା ନାହିଁ। ଆମେ ସଂଶୋଧନ କରିବୁ ନା, ସଂଶୋଧନ ତ କରିବା ପରେ ବର୍ତ୍ତମାନ ଯେଉଁଟା ହେଲା, ହ୍ୱେର୍ is accountability? ଉତ୍ତରଦାୟିତ୍ୱ କାହିଁ?
ସାହିତ୍ୟ, ସାମାଜିକ ବିଜ୍ଞାନ, ଇଂଲିଶ ଆଉ ଗଣିତ ଇତ୍ୟାଦି ଇତ୍ୟାଦି। ବନାନ ସେଟା ସବୁ ଭୁଲ ଅଛି।
ପାଠ ପଢିନି, ଭୁଲ ହେଇଛି ସବୁ। ଦିଦି ଟିକେ ଗାର ଦଉଛନ୍ତି, ଭୁଲ ହେଇଛି, ଏଟା ଭୁଲ ହେଇଛି, ଏଟା ଭୁଲ ହେଇଛି, ଗାର ଦଉଛନ୍ତି। ସବୁ ଭୁଲ ହେଇଛି। ମୁଁ ବହି ଖୋଲିଲାକୁ ତ ଖାଲି ଭୁଲ ହେଇଛି। ଆଉ କିଛି କରିବି? ପୁଲିସ ଚାକିରି ତ କରିବି। ଭୁଲ ପାଠ ପଢିଲେ ପୁଲିସ ଚାକିରି କେମିତି କରିବି?
ଆମ ସ୍କୁଲରେ ସାହିତ୍ୟ ସୁରଭି ଏବଂ ସାମାଜିକ ବିଜ୍ଞାନ ବହି ଦିଆହେଇଛି। ଦେଖନ୍ତୁ, ମୁଁ ସାମାଜିକ ବିଜ୍ଞାନ ବହି ପଢ଼ୁଛି, ସେଠି ଭୁଲ ବେଶୀ ପକାହେଇଛି। ବହିରେ ଓଡ଼ିଶା ବିଧାନସଭାର ଲେଖା ହେଇଛି, କିନ୍ତୁ କର୍ଣ୍ଣାଟକ ବିଧାନସଭାର ଚିତ୍ର ଲେଖା ହେଇଛି। ବହିରେ ଏଭଳି ଭୁଲ ଲେଖା ହେଇଯାଇଛି।
ଓକେ ମନୀଷା ଦାସ ପଟ୍ଟନାୟକ, ଆପଣ ତ ପିଲାଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତଦନ୍ତ ରିପୋର୍ଟ ପାଇଲେ, ତୁରନ୍ତ ଆକ୍ସନ ନେଲେ, 4 ଅଧିକାରୀ ସସ୍ପେଣ୍ଡ ହେଲେ, ଶୃଙ୍ଖଳାଗତ ଆକ୍ସନ ବି ଅଧିକାରୀଙ୍କ ଉପରେ ହେଲା ଏବଂ ତ୍ରୁଟି ଶୂନ୍ୟ ବହି ମିଳିବାର ପ୍ରତିଶ୍ରୁତି ବି ଦିଆଗଲା। ତାପରେ ବି ହଙ୍ଗାମା କାହିଁକି?
ଦେଖନ୍ତୁ, ଭୁଲଟା ଯେତେବେଳେ ଭୁଲରେ ହେଇଯାଏ ନା, ତାକୁ ଭୁଲ କୁହାଯାଏ। ଆଉ ଜାଣିଶୁଣି ଯେତେବେଳେ ଭୁଲଟା କରାଯାଏ, ତାକୁ ଷଡ଼ଯନ୍ତ୍ର କୁହାଯାଏ, ଯେଉଁଟା ଆପଣ ଷ୍ଟେଟମେଣ୍ଟ ପ୍ରାଥମିକ ଦେଖାଉଥିଲେ ମୁଖ୍ୟମନ୍ତ୍ରୀଙ୍କ। ତେଣୁ ସେ କେଉଁ ଜାଗାରେ ବୋଧେ ଜାଣିପାରିଛନ୍ତି ଯେ ଏଇ ଭୁଲଟାକୁ ଜାଣିଶୁଣିକି କରାହେଇଛି, କିଏ ଗୋଟେ ଅଛି ଯେ ଭୁଲଟା କାଣ୍ଡଟା ଭିଏଇଛି।
ଏନିୱେ, ସେ ତ ପର କଥା। ସେ ଷଡ଼ଯନ୍ତ୍ରକାରୀ ଯଦି ସରକାର ନିଜେ ଏତେ ଅସହାୟ, ତାହେଲେ ପିଲାଙ୍କ ଅବସ୍ଥା କ'ଣ ହେବ? ସେମାନଙ୍କୁ ତ ଏଇଭଳିଆ ପୁସ୍ତକ ମିଳିବ। କାରଣ ସରକାର ନିଜେ ଯେତେବେଳେ ଇନସିକ୍ୟୁର ଫିଲ୍ କରୁଛନ୍ତି, ଷଡ଼ଯନ୍ତ୍ରକାରୀ ତ ଆଜ୍ଞା ବିରୋଧୀ ନୁହନ୍ତି ନା ମୁଖ୍ୟ ବିରୋଧୀ ବିଜୁ ଜନତା ଦଳ ନା ଦ୍ୱିତୀୟ ବିରୋଧୀ କଂଗ୍ରେସ ଦଳ, ସେମାନେ ତ ଯାଇକି ଆଉ ପୁସ୍ତକ ଲେଖୁନଥିଲେ।
କ୍ଲିନ୍ ଚିଟ୍ ଆପଣ କେମିତି ଦେଇଦେବେ?
ହଁ, ମୁଁ ତ ସେଇଆ କହୁଛି, ଆମେ ତ ଲେଖୁନଥିଲୁ। ଷଡ଼ଯନ୍ତ୍ରକାରୀ କିଏ ସେଟା ମୁଖ୍ୟମନ୍ତ୍ରୀ ତର୍ଜମା କରିକି ବାହାର କରିବାର ଆବଶ୍ୟକତା ରହିଛି। ଗୋଟେ ଜିନିଷ ଅନିଲ ବାବୁ କହୁଥିଲେ, ଶୁଣୁଥିଲି ଯେ ମାନେ କୋଉ ମିଡ଼ିଆ କହିନଥିଲା 1700 ତ୍ରୁଟି କି କୋଉ ବିରୋଧୀ ଦଳ କହିନଥିଲେ, ସରକାର ନିଜ ତରଫରୁ ଆସିକି କହିଥିଲେ। ଆଜ୍ଞା, ଚୋରି ଉପର ସେ ସିନା ଜୋରି। ସରକାର ନ କହିଥିଲେ କ'ଣ ପିଲା ଜାଣିପାରିନଥାନ୍ତେ କି ନା ଆଗକୁ ସେଟା ଜଣାପଡ଼ିନଥାନ୍ତା? ସରକାର ଯେହେତୁ ଜାଣିପାରିଲେ ଇଏ ଗୋଟେ ବଡ଼ ବବାଲ ହେବାକୁ ଯାଉଛି, ଆଗରୁ ଆସିକି ଟିକେ ଲେପ ମାରିବାକୁ ଚେଷ୍ଟା କରିଛନ୍ତି ସେଇ ଜାଗାରେ। ଛାଡ଼ନ୍ତୁ, ମଧୁବାବୁଙ୍କର ଜାତି ନନ୍ଦିଘୋଷରେ ଗୋଟେ ଜିନିଷ ଲେଖା ହେଇଥିଲା, ଜାତିର ସ୍ୱାର୍ଥ ସେ କାହୁଁ ବୁଝିବ, ସ୍ୱାର୍ଥେ ବ୍ୟସ୍ତ ଯାର ମନ। ଏଠି ଆମେ ଯୋଡ଼ିଦେଲୁ, ଟିଙ୍କ ଟାଉଟର ବଟକରା ମାଫିଆ ଯଦି ପୁସ୍ତକ ଲେଖିବେ ତେବେ ପିଲା କାହିଁ ପାଇବେ ଜ୍ଞାନ? ତାଙ୍କ ଲାଇନଟା ଥିଲା ଯୋଉଟା, ସେଟା ବି ବହୁତ ବଢିଆ ଥିଲା, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏଠି ଯଦି ଶାଗୁଆ ବିଲୁଆ ମାନେ କୋଉମାନେ ଅଛନ୍ତି ଆଉ କିଏ ଶବ ପାଲଟୁଛି? ଆଜ୍ଞା, ଶବ ପାଲଟୁଛନ୍ତି ଆମର ଶିକ୍ଷା ବ୍ୟବସ୍ଥା ସବୁ ପାଲଟିଗଲା, ଆମର ଓଡ଼ିଶାର ସବୁ କିଛି ଜିନିଷ ସବୁ ପାଲଟିଗଲା, ଆଉ ଶାଗୁଣା ବିଲୁଆ କିଏ ଲୋକଙ୍କୁ ଜାଣିବାକୁ ଆଜ୍ଞା ବାକି ରହିନାହିଁ। ଆପଣମାନେ ନିଜେ ଦେଖୁଛନ୍ତି ସେମାନେ କେମିତି କାଦୁଅ ଫୋପଡ଼ା ଫୋପଡ଼ି ନିଜ ଭିତରେ ହେଉଛନ୍ତି। 4 ଜଣକୁ ସସ୍ପେଣ୍ଡ କରିଦେଲେ କି 6 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଲେ, ଏତେ ସମୟ ତାଙ୍କୁ ଲାଗିଗଲା, ସେଥିପାଇଁ ମଧ୍ୟ ସେ ଜିନିଷ ମଧ୍ୟ ଦେଖିଲେ ନାହିଁ। ପ୍ରଥମେ ତ ଚାଲିଲା ଆଜ୍ଞା ଘୋଡ଼ଣୀ ଘୋଡ଼େଇବାରେ ଲାଗି ପଡ଼ିଲା, ନାଇଁ ଅଧିକା ଭୁଲ ହେଇନି, ବେଶୀ ଭୁଲ ହେଇନି, କମ୍ ହେଇଛି, ମିଡ଼ିଆକୁ ସୋସିଆଲ ମିଡ଼ିଆକୁ ଦୋଷ ଦିଆଗଲା। ତା ଭିତରେ ଆପଣ ଦେଖୁଛନ୍ତି ପିଲାମାନଙ୍କର ପ୍ରତିକ୍ରିୟା ନିଜେ ଦେଖୁଛନ୍ତି। ଇଏ କ'ଣ ଭାଙ୍ଗ ଖାଇକି ଆଜ୍ଞା ବହି ଲେଖୁଥିଲେ କି କୋଉ ଜାଗାରେ? ଏଇ ଯୋଉ ଶିକ୍ଷାମନ୍ତ୍ରୀ ମହୋଦୟ ଆସିକି ପ୍ରଥମରୁ ଗୋଟେ ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ ଦେଲେ, କିଛି ମାଇନର ତ୍ରୁଟି ହେଇଛି। ହଇ ବାବୁ, ମାଇନର ତ୍ରୁଟି କଥା ତମେ ଯଦି କହୁଛ, ମେଜର ତ୍ରୁଟିଟା ତାହେଲେ କ'ଣ? ତମେ ମାନେ ଓଡ଼ିଶା ଗାଦିରେ ବସିବାଟା ହେଉଛି ସବୁଠାରୁ ବଡ଼ ମେଜର ତ୍ରୁଟି ହେଇଯାଇଛି, ଯୋଉଟାକି ଓଡ଼ିଶାବାସୀ କରିଦେଇଛନ୍ତି, ଆଉ ତାରି ଫଳ ଆଜି ପିଲାମାନେ ଭୋଗୁଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ନିଜେ ମାନିଲେ 1600ରୁ ଅଧିକ ଭୁଲ ଏବଂ ଆକ୍ସନ ମଧ୍ୟ ନେଲେ।
ପିଲାମାନଙ୍କର ଭବିଷ୍ୟତ କ'ଣ ଗୋଟେ ଖେଳ ପ୍ରୟୋଗଶାଳାର ମୂଷା କି ପିଲାମାନେ?
ଫେର ବି ଆପଣଙ୍କ ପାଖକୁ ଆଲୋଚନା ଆଗକୁ ବଢ଼ାଇବା ଏବଂ ଖାସ କରି ଜନତାଙ୍କ ଭିତରେ ଯେଉଁ କୁହାଯାଉଛି ଯେ ବିଶ୍ୱାସର ଗୋଟେ ସଙ୍କଟ ଶିକ୍ଷା ବ୍ୟବସ୍ଥା ପ୍ରତି ସୃଷ୍ଟି ହୋଇଛି, ସେମାନେ କେମିତି ମାନସିକ ଅବସ୍ଥାରେ ଅଛନ୍ତି, ପ୍ରଶ୍ନ କ'ଣ, ଜବାବ କ'ଣ ଚାହୁଁଛନ୍ତି ସରକାରୀ ବା ସରକାରଙ୍କ ଠାରୁ, ଶାସକ ଦଳଠାରୁ, ସେମାନଙ୍କ ପ୍ରତିକ୍ରିୟା ବି ଆମେ ନେବା। ପିଲାଙ୍କ ବହିରେ ଏ ଅକ୍ଷମଣୀୟ ଭୁଲ ପାଇଁ ଜନତା କାହାକୁ ଦାୟୀ କରୁଛନ୍ତି ଏବଂ ଜନତା କ'ଣ ଚାହୁଁଛନ୍ତି, ଆମେ ସିଧା ସଚେତନ ନାଗରିକ ଏବଂ ଯୁବପିଢ଼ିଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଜନତା ମନରେ ଏବେ ପ୍ରଶ୍ନ କ'ଣ, ଆପଣଙ୍କ ମନରେ ପ୍ରଶ୍ନ କ'ଣ, ଟିକେ ପ୍ରଶ୍ନ ରଖନ୍ତୁ।
ନମସ୍କାର। ଓଡ଼ିଶାରେ ଯେତେବେଳେ
ବସିକି କୁହନ୍ତୁ, ବସିକି କୁହନ୍ତୁ ଆଜ୍ଞା।
ଓଡ଼ିଶାରେ ଯେତେବେଳେ ICSE ପ୍ୟାଟର୍ନରେ ପଢ଼ୁଥିବା ପିଲାମାନଙ୍କର ବହି, ଯେତେବେଳେ ଅପସନାଲ୍ ଓଡ଼ିଆରେ ବହି ପଢ଼ୁଛନ୍ତି, ତାଙ୍କର ବୈଜ୍ଞାନିକ ଭିତ୍ତିକ ତଥ୍ୟ ରହୁଛି, ବହିଟି ବହୁତ ଉଚ୍ଚ କୋଟିର। କିନ୍ତୁ ଯେତେବେଳେ ଆମ ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ବହିରେ କାଳ୍ପନିକ କଥାବାର୍ତ୍ତା, ଅନ୍ଧବିଶ୍ୱାସ ଏବଂ ବୈଜ୍ଞାନିକ ତଥ୍ୟ ବିହୀନ ତଥ୍ୟ ରହୁଛି। ତ ଆପଣଙ୍କ ସରକାର କ'ଣ ଚାହୁଁଛନ୍ତି? ଆମ ପିଲାମାନେ ବିଦେଶ ଯାଇ ବିଦେଶରେ ନାଁ କମେଇବେ ନା ଆମ ଓଡ଼ିଶା ଭିତରେ ରହି କୂପମଣ୍ଡୁକ ହେଇକି ରହିବେ? ଏହା ଆପଣ ଭାରତୀୟ ଜନତା ପାର୍ଟିର।
ଓକେ ଓକେ, ଅନିଲ ବିଶ୍ୱାଳ ଆନ୍ସର ଦେବେ ଆଜ୍ଞା, ପ୍ରଶ୍ନ କୁହନ୍ତୁ। ହଁ,
ଦେଖନ୍ତୁ, ଚିନ୍ମୟ ଭାଇ ଯାହା କହୁଥିଲେ, ଏଇଟା କେବଳ ତ୍ରୁଟି ନୁହେଁ, ଏଇଟା ହେଲା ମହା ଅପରାଧ। କାରଣ ଯେଉଁ ସରକାର ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ପିଲାମାନେ ହେଲେ ଆଜିର ଶିଶୁ, କାଲିର ନାଗରିକ। ସେମାନେ ଯଦି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପଢ଼ିବେ, ସେମାନେ ସାର୍ ଆଇଜାକ୍ ନ୍ୟୁଟନ ପାଇଲଟ ପଢ଼ିବେ, ଓଡ଼ିଆ ଇଂରାଜୀ ବହିରେ ଓଡ଼ିଆ ରଜଦଳି ଗୀତ ପଢ଼ିବେ, ଓଡ଼ିଶା ବିଧାନସଭାରେ କର୍ଣ୍ଣାଟକ ବିଧାନସଭା ରହିବ, ଆଉ ଶୁଖୁଆ କେମିତି ତିଆରି କରେ ତା ପ୍ରଣାଳୀ ଶିଖିବେ, ତାହେଲେ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେଇଯିବ। ସରକାର ପୁଣି ନିଜେ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି, ସରକାର ପୁଣି ଉତ୍ତର ଦେଇ। ତେଣୁ ତା ପ୍ରଶ୍ନ ଅନିଲ ଭାଇ ଦିଅନ୍ତୁ।
ଓକେ, ସମସ୍ତଙ୍କୁ ସୁଯୋଗ ମିଳିବ। ହଁ, କୁହନ୍ତୁ।
ଏଇଟା ଯେତେ ତ୍ରୁଟିପୂର୍ଣ୍ଣ ବିଷୟ ସବୁ ଲେଖା ହେଇଛି, ତାକୁ ଅବିଳମ୍ବେ ତ୍ରୁଟିଶୂନ୍ୟ କରି, ଲେଖାଟାକୁ ତ୍ରୁଟିଶୂନ୍ୟ କରି ପିଲାଙ୍କୁ ବହି ଦେଇକି ଶୀଘ୍ର, ଖୁବ୍ ଶୀଘ୍ର ପାଠପଢ଼ା ଆରମ୍ଭ କରନ୍ତୁ, ନହେଲେ ପିଲା ମୂର୍ଖ ହେଇଯିବେ।
ଓକେ, କୁହନ୍ତୁ।
ପ୍ରଥମେ ସ୍ୱାଗତ ଜଣାଉଛି ଯେ ଏଇ ଯେଉଁ ମାନେ ଯେଉଁ ସିଷ୍ଟମଟି ଯେଉଁ କରିଛନ୍ତି, ମାନେ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କାହିଁକି ମାନେ ହେବ କି ନାହିଁ? ତ କହିବାକୁ ଗଲେ କି ଏଇ ଯେଉଁ ଗଣିତ ଆଉ ଜ୍ୟାମିତି ବୋଲି ଦୁଇଟା ସବଜେକ୍ଟ ଥିଲା, ଯେଉଁଟା ଓଡ଼ିଶାର ଟୋଟାଲ ଇଏ NCERT ବହିର ଟୋଟାଲ ମାନେ ଇଏ କପି କରାହେଇଛି, NCERT ବହିରୁ ଟୋଟାଲ କପି କରାହେଇଛି।
ଓକେ
ଏବଂ ଯେଉଁ ଗଣିତ ଜ୍ୟାମିତି ଏଇ ଟୋଟାଲ ଯେଉଁ ମାନେ ପ୍ୟାକେଜଟା ଥିଲା, ତାକୁ ଖାଲି ମାନେ ଗୋଟେ ବହିରେ ସୀମିତ କରାହେଇଛି।
ଓକେ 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 ଓକେ, ଦିଅନ୍ତୁ।
ତ ଇଏ ବହୁତ ବଡ଼ ଅପରାଧ ଗୋଟେ।
ହଁ, ଟିକେ ଟିକେ ତଳକୁ ଦିଅନ୍ତୁ ପ୍ଲିଜ୍। ହଁ ହଁ, କୁହନ୍ତୁ।
ମୋର ଯେଉଁ ବିଜେପିର ମୁଖପାତ୍ର ଅଛନ୍ତି ଅନିଲ ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଭାଇ ଯେଉଁ କହିଲେ ଯେଉଁ ତ୍ରୁଟି ବାହାରିଲା ସେଇଟା କୌଣସି ମିଡ଼ିଆ ସଂସ୍ଥା ଦେଖେଇନି, କୌଣସି ବିରୋଧୀ ଦଳ ନେତା କହିନାହାନ୍ତି କି କ'ଣ କିଏ ବି କହିନାହାନ୍ତି, ସେଇଟା ସରକାର ନିଜେ ମାନିଛନ୍ତି। ଯେଉଁ ଭାଇ କହିଲେ, ମୁଁ ଗୋଟିଏ କଥା ଖାଲି କହିବି, ଭାଇ ଜଣେ ହତ୍ୟା କରିକି ଆସିବ, ଥାନାରେ ଆସି ସରେଣ୍ଡର କରିଯିବ, ତାକୁ ଆମେ ଛାଡ଼ିଦେବା କି ନା ତା ପାଇଁ କିଛି ଆଇନ ଅଛି? ଆପଣ ଭୁଲ କଲେ, ଆପଣ ଆସି ମାନିଲେ, ଆପଣଙ୍କ ପାଇଁ ବି ଦଣ୍ଡ ଅଛି ନା ନାହିଁ?
ଏ ଯେଉଁ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ 1678ଟା ଭୁଲ। ସେ ଯେଉଁ କ'ଣ ନା ଏଇ ଯେଉଁ ସେଠି ଯେଉଁ ପଇସା ଖର୍ଚ୍ଚ ହେଲା, ପୁଣି ଆଉ ଥରେ ଖର୍ଚ୍ଚ ହେବ। ଏ ପଇସା କିଏ ଓଡ଼ିଶାର ଜନସାଧାରଣ ଦେବେ? ଆଉ କ'ଣ ଶିକ୍ଷାର୍ଥ ଚରିତ୍ର ଗଠନ, ଇଏ କ'ଣ ତାଙ୍କ ଚରିତ୍ର? ଆଉ ଇଂଲିଶ ବହିରେ ଲେଖା ହେଇଛି ରଜଦୋଳି, ଆଉ ନ୍ୟୁଟନ କ'ଣ କରୁଛନ୍ତି ନା ଶ୍ରେଷ୍ଠ ପାଇଲଟ। ହଁ, ଡମ୍ପିଂ ଇଏଟା ଯେଉଁ ରହିଛି କର୍ଣ୍ଣାଟକର ଡମ୍ପିଂ ମନ୍ଦିରଟା, ସେ ହେଉଛି କୋଣାର୍କ ମନ୍ଦିର।
ହାମ୍ପି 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 ହାମ୍ପି, ହଁ,
ବମ୍ପିଂ ମନ୍ଦିରଟା କୋଣାର୍କ ମନ୍ଦିର। ତା କର୍ଣ୍ଣାଟକର ଯେଉଁ ଆସେମ୍ବଲି ସେଗୁଡ଼ା କ'ଣ ଓଡ଼ିଶା ଆସେମ୍ବଲି? ଏଇ କ'ଣ ଭୁଲ ଏଇଭଳିଆ କରିବା?
ଓକେ ଓକେ ଓକେ, ସମସ୍ତଙ୍କୁ ସୁଯୋଗ ମିଳିବ। ଟିକେ ଆପଣମାନେ ଯେଉଁ ପ୍ରଶ୍ନ କଲେ ତାର ଉତ୍ତର ଅନିଲ ବିଶ୍ୱାଳ, ସବୁ ପ୍ରଶ୍ନ ଆପଣଙ୍କ ପାଇଁ, ବିରୋଧୀ ଖାଲି ପ୍ରଶ୍ନ କରୁନାହାନ୍ତି, ଇଏ ଜନତାଙ୍କର ପ୍ରଶ୍ନ, ଉତ୍ତର ରଖନ୍ତୁ।
ବହୁତ ଭଲ କଥା, ଡେମୋକ୍ରାସିରେ ପ୍ରଶ୍ନ କରାଯିବା ଉଚିତ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣମାନେ ମୋତେ ପ୍ରଶ୍ନ କଲେ। କିନ୍ତୁ ଯଦି ପ୍ରଥମ ଦଫାରେ ମ୍ୟାଡ଼ାମ୍ ମୁଁ ଯେତେବେଳେ କହୁଥିଲି ମୋତେ ନ ଅଟକେଇକିରି ଯଦି ସମ୍ପୂର୍ଣ୍ଣ କହିବାର ସୁଯୋଗ ଦିଆଯାଇଥାନ୍ତା, ମୁଁ ଭାବୁଛି ଅଧା ପ୍ରଶ୍ନ ଆସିନଥାନ୍ତା। ମୁଁ ବିଶେଷ ଭାବରେ ଯେଉଁ କଳା ଡ୍ରେସ୍ ସାର୍ଟ ପିନ୍ଧିଥିବା ଯେଉଁ ଭାଇ, ଆମର ସାନ ଭାଇ, ମୁଁ ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ସମ୍ମାନ ବି ଅଛି।
ଏବେ କୁହନ୍ତୁ, ପୁରା ସୁଯୋଗ ଆପଣଙ୍କ ପାଇଁ।
ଭାଇ ପଚାରିଲେ ଯେ ନ୍ୟୁଟନ କ'ଣ ପାଇଲଟ ବୋଲି ଲେଖା ହେଇଛି, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଲେଖା ହେଇଛି। ମୁଁ ତାର ଗୋଟି ଗୋଟି ଉତ୍ତର ଦେବି। ନ୍ୟୁଟନ ଯେଉଁ ପାଇଲଟ ଲେଖା ହେଇଛି, ଆପଣମାନେ ସମସ୍ତେ ଓଡ଼ିଆ ମିଡ଼ିୟମ୍ ହଉ ଇଂଲିଶ ମିଡ଼ିୟମ୍ ପାଠ ପଢ଼ିଥିବେ, ଗୋଟେ ପାଠ ଅଛି ଯେ ତଳେ ଲେଖା ହେଇଥିବା ସେଣ୍ଟେନ୍ସଟା ଠିକ୍ ନା ଭୁଲ ଲେଖ, ଟ୍ରୁ ଅର୍ ଫଲ୍ସ। ଏ ସହିତ ଆପଣମାନେ ସମସ୍ତେ ପରିଚିତ ଥିବେ। ପ୍ରଶ୍ନଟା ହେଉଛି, ଯଦି ସେ ଆପଣମାନେ ମୁଁ ଜାଣିନି ବହି ପଢ଼ିଛନ୍ତି ନା ସୋସିଆଲ ମିଡ଼ିଆରେ ରିଲ୍ସ ଦେଖିକି ଆସିକି ପ୍ରଶ୍ନ କରୁଛନ୍ତି, ମୁଁ ଜାଣିନି।
ପୂଜା ମ୍ୟାଡ଼ାମ, ଟିକେ ରଖିବି, ମତେ ଦେବେ?
ମୁଁ ଭାବୁଛି ମୁଁ କ୍ଲାରିଟି ସହିତ କହୁଛି ମ୍ୟାଡ଼ାମ୍, ଆପଣ କହିଲା ବେଳେ କହିବେ, ଡୋଣ୍ଟ ଇଣ୍ଟରପ୍ରେଟ୍।
ଖାଲି ନ୍ୟୁଟନଟା ହିଁ କହିବି ମୁଁ ପୂଜା ସାଙ୍ଗେ କଥା ହଉଛି।
ଯେତେବେଳେ ଏ ଯେଉଁ ନ୍ୟୁଟନ ପାଇଲଟ ଲେଖା ହେଇଛି, ତା ଉପର ଧାଡ଼ିରେ ଲେଖା ହେଇଛି ଯଦି ଏଇଟା ଠିକ୍ ତାହେଲେ ଟ୍ରୁ ଲେଖ, ଯଦି ଏଇଟା ଫଲ୍ସ ତାହେଲେ ଏଫ୍ ଲେଖ।
ଫଲ୍ସ ଫଲ୍ସ ଲେଖା, ହଁ,
ତଳେ ପ୍ରଶ୍ନ 1 ନମ୍ବର ଯେ ନ୍ୟୁଟନ ପାଇଲଟ ଥିଲେ, ପିଲା ଯିଏ ଜାଣିଛି ସେ ଲେଖିବ ଫଲ୍ସ। ତ ଏଇଟା ଗୋଟେ କୋଶ୍ଚିନ୍, ଏଠି ଲେଖାଯାଇ ନାହିଁ।
କିନ୍ତୁ ନିୟମଗିରି ଝାଡ଼ଖଣ୍ଡର ହଁ,
ତା ପୂର୍ବରୁ କଣ୍ଟେଣ୍ଟ ଅଛି, ତା ପୂର୍ବରୁ ନ୍ୟୁଟନ କିଏ ଲେଖା ହେଇଛି। ଆରେ ବାବୁ, ତା ପୂର୍ବରୁ ନ୍ୟୁଟନ କିଏ ସେଟା ବହିରେ ଲେଖା ହେଇଛି, ନ ପଢିକିରି ତା ପୂର୍ବରୁ ନ୍ୟୁଟନ ଯେ ଟ୍ରୁ ଫଲ୍ସ ବିଷୟରେ ଯଦି କନସେପ୍ଟ ହିଁ ଜଣା ନାହିଁ, ଠିକ ଭୁଲ କନସେପ୍ଟର କିଛି ନଲେଜ ନାହିଁ, ଟ୍ରୁ ଆଣ୍ଡ ଫଲ୍ସ।
ଏରା କୋଉ ସମୟରୁ ଏରା ଥିଲା, ମତେ ଆଗେ
ଦ୍ୱିତୀୟ ପ୍ରଶ୍ନ ହେଲା, ଦେଖନ୍ତୁ, କହିବାର ଯଦି ସୁଯୋଗ ନ ଦେବେ
ଟିକେ ଟିକେ ଶୁଣନ୍ତୁ
ନାଇଁ, ଆପଣଙ୍କୁ ଏଇଟା କାଟିବାକୁ ପଡିବ।
ତାହେଲେ ଏଭଳି ଚିତ୍କାର କରିବେ, ତାହେଲେ ବହୁତ ଚିତ୍କାର ଆମକୁ ବି ଜଣାଅଛି।
ପୂଜା ମ୍ୟାଡାମ, ମତେ ଏଇଟା କାଟିବାକୁ ସମୟ ଦରକାର, ମତେ ଏଇଟା କାଟିବାକୁ ସମୟ
ବିଷୟ ତା ନୁହଁ, ଯଦି ବିତର୍କ
ଅନିଲ ବିଶ୍ୱାଳ,
ଦରକାର।
ଶୁଣିବାକୁ ଆସିଛନ୍ତି, ଯଦି ଉତ୍ତର ଶୁଣିବାକୁ ଆସିଛନ୍ତି, ତାହେଲେ ଧୈର୍ଯ୍ୟର ସହିତ
ପୂଜା ମ୍ୟାଡାମ, ପାତର ଅନ୍ତର ବିଲକୁଲ ନାହିଁ। Let me answer it,
ଯଦି ଉତ୍ତରରେ
ଶୁଣନ୍ତୁ।
let me answer it.
ସନ୍ତୁଷ୍ଟ ନୁହଁ, ଜନତା ପୁଣି ପ୍ରଶ୍ନ
ଗୋଟି ଗୋଟିକି ପ୍ରଶ୍ନର ଉତ୍ତର ଦେବି,
ମତେ ତା ଆନ୍ସର
ପଚାରିବ।
ଗୋଟି
ଦବାର ଅଛି, ନ୍ୟୁଟନର
ଉତ୍ତର ଯଦି
ଗୋଟି, ୱାନ୍ ବାଇ ୱାନ୍।
ଆନ୍ସର ଦବାର ଅଛି।
ଆପଣ ଠିକ ନଦେବେ, ଜନତା
ଇଏ ନ
ନିମ୍ବୁଡ଼ାକୁ ପଛେ
ପ୍ରଶ୍ନ
କୁହାଇଦେବାଟା ବି ଗୋଟେ
ଯିବା, ଆଗେ
ପଚାରିବ।
ଷଡ଼ଯନ୍ତ୍ର।
ନ୍ୟୁଟନକୁ ସାରିବା, ଆଗେ ନ୍ୟୁଟନକୁ ସାରିବା, ଆଗେ ନ୍ୟୁଟନକୁ ସାରିବା।
ଏଠି ମତେ ନ କୁହାଇଦେବା ଏଇଟା ବି ଗୋଟେ କନସ୍ପିରାସି ମତେ ଲାଗୁଛି।
ଆପଣ କହିବେ ଅନିଲ ବାବୁ, ଆଗେ ନ୍ୟୁଟନକୁ ସାରିଦବା, ଆଗେ ନ୍ୟୁଟନକୁ ସାରିଦବା, ଆଗେ ନ୍ୟୁଟନକୁ ସାରିଦବା।
ଏତେ ଚିତ୍କାର କଲେ କିଛି ହୁଏନି, ଏତେ ଚିତ୍କାର କଲେ କିଛି ହୁଏନି।
ଓକେ ଓକେ ଓକେ
ମ୍ୟାଡାମ, ଆପଣ ଚିତ୍କାର
ଭାଇମାନେ ସମସ୍ତେ ଏଇଠି କ୍ୟାମେରା ଫୋକସ
ଓକେ, ଠିକ ଅଛି,
ପରେ କରିବେ, ଆପଣଙ୍କ
କରନ୍ତୁ, କ୍ୟାମେରା
ଠିକ ଅଛି।
ସମୟରେ କରିବେ,
ଫୋକସ
ମନୀଷା ଦାସ
ମୋ ସମୟରେ
କରନ୍ତୁ ମୋ ମୋବାଇଲକୁ,
ପଟ୍ଟନାୟକ କଣ କହିବେ କୁହନ୍ତୁ,
କମ ସେ କମ ଏଭଳି ନ କରନ୍ତୁ।
ମୋ
କୁହନ୍ତୁ,
ଦ୍ୱିତୀୟ
କ୍ୟାମେରାକୁ ଟିକେ ଫୋକସ।
କୁହନ୍ତୁ।
ଅନିଲ ବାବୁ ଧୈର୍ଯ୍ୟ ଧରନ୍ତୁ, ସାନ ଭାଇ ଧୈର୍ଯ୍ୟ ଧରନ୍ତୁ, ସାନ ଭାଇ ଧୈର୍ଯ୍ୟ ଧରନ୍ତୁ।
ପ୍ରଶ୍ନ ମ୍ୟାଡାମ, ମୋତେ କହିବାର ସୁଯୋଗ ଦେବେ। ମୁଁ ପ୍ରଶ୍ନ ମୋ ଉପରେ ଅଛି, ମୁଁ ଦେଖୁଛି କୁହାଇବାକୁ ଦିଆଯାଉନାହାନ୍ତି।
ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ସାଇନ୍ସ ବୁକ୍।
ଦ୍ୱିତୀୟ ପ୍ରଶ୍ନ ହେଲା ନିମ୍ବୁଡ଼ା।
ଜଷ୍ଟ ଅ ମିନିଟ୍, ନିମ୍ବୁଡ଼ା ପରେ ଯିବା, ନିମ୍ବୁଡ଼ା ପରେ ଯିବା, ନିମ୍ବୁଡ଼ା ମୁଁ ଆଗରେ ଆନ୍ସର ଦେଇଦିଏ।
ଆଉ ମୁଁ ଆସୁଛି ମ୍ୟାଡାମ।
ପୂଜା, ମୁଁ ଆନ୍ସର ଦେଇସାରେ।
ମ୍ୟାଡାମ, ଆପଣ କହିଲା
ଟିକେ ଅନିଲ
ଏଇଟା ହଉଛି ବହି, ଏଇଟା ସାଇନ୍ସ
ବେଳେ କହିବେ, ମୋ କହିଲା ବେଳେ କାହିଁ କହୁଛନ୍ତି?
ଟିକେ
ତାହେଲେ
ବୁକ୍, ଏଇଟା ସାଇନ୍ସ
ପ୍ଲିଜ,
ଏଭଳି ବିତର୍କ କାହିଁ କରିବେ?
ବୁକ୍ ଧରିଛି।
ଟିକେ ପ୍ଲିଜ।
ଆରେ ମୁଁ ତ ଅନ୍ୟମାନେ କହିଲା ବେଳେ ମୁଁ ଶୁଣୁଥିଲି।
ନ୍ୟୁଟନଙ୍କ ଏରା ହଉଛି 1543ରୁ 1643ରୁ 1727, ଦ ଗ୍ରେଟେଷ୍ଟ ପାଇଲଟ।
ଆରେ ମ୍ୟାଡାମ, ଆପଣ କହିଲା ବେଳେ ତ ମୁଁ ଶୁଣୁଥିଲି ନା।
ଏଟା ଟ୍ରୁ ଫଲ୍ସ ରେ ଆଜ୍ଞା ନାହିଁ, ଏଟା ଟ୍ରୁ
କିନ୍ତୁ ଯଦି ଆପଣ ଭୁଲ କହିବେ ସେ ତ କାଉଣ୍ଟର
ଇଏ
ଫଲ୍ସ ରେ ନାହିଁ,
କରିବେ
ଦେଖନ୍ତୁ, ମୁଁ ଏଥିରେ ରାଜି ନୁହେଁ।
ଏଟା ବହିରେ ସାଇନ୍ସ ବୁକ୍ ରେ 7th class ର ଛପା ହେଇଛି।
ଏ ପ୍ରକାର ବିତର୍କରେ ମୁଁ ଏଭଳି କେବେ ହୋ ହାଲାରେ ବିତର୍କ କରିଛି ନା ମୁଁ ଏଭଳି କେବେ ରାଜି ଅଛି।
ନ୍ୟୁଟନ ଦ ଗ୍ରେଟେଷ୍ଟ ପାଇଲଟ ଲେଖା ହେଇଛି ବହିରେ।
ଆଜ୍ଞା।
ଅନିଲ ବାବୁ ପଢି ପାରନ୍ତି, ବହିରେ ନିଅନ୍ତୁ,
ବିତର୍କିତ ପ୍ରସଙ୍ଗ ଯେତେବେଳେ ହୋହଲ୍ଲା ହବ,
ନାଇଁ ନାଇଁ ନାଇଁ, ଆପଣ ପଢ଼ନ୍ତୁ।
ମୋବାଇଲ ନିଅନ୍ତୁ, ମୋବାଇଲ ନିଅନ୍ତୁ, ବହି ଧରିକି ଆସିଛି ମୁଁ ଜାଣିଛି ସେଇ ଉତ୍ତର ଆପଣ ଦେବେ, ସେଇ ଉତ୍ତର ଆପଣ ଦେବେ, ମୁଁ ବହି ଧରିକି ଆସିଛି।
ଆରେ ନାଇଁ ନାଇଁ, ଆପଣ କୋଉଠୁ ଭୁଲ ଡାଉନଲୋଡ କରିଛନ୍ତି ମ୍ୟାଡାମ, କୋଉଠୁ ଗୋଟେ ଇଣ୍ଟରନେଟରୁ ଡାଉନଲୋଡ କରିଦେଇଛନ୍ତି।
ଭଲ ଭାବରେ ଲେଖା ହେଇଛି 1643ରୁ 1727
ଶୁଣନ୍ତୁ, ଏ 2 ନମ୍ବର କଥା ହେଲା, 2 ନମ୍ବର କଥା ହେଲା,
ଟିକେ ଟିକେ ଟିକେ, okay ଓକେ।
era, Newton the greatest pilot, error correction ବି ହେଇଛି। ମୁଁ
ଚିନ୍ମୟ ସାହୁ,
ସୁଯୋଗ ଦେବେନି ମ୍ୟାଡାମ କହିବା ପାଇଁ।
ପଢି ହେଇଛି।
ଚିନ୍ମୟ ସାହୁ କଣ ଆପଣ କହୁଛନ୍ତି?
ନାଇଁ ନାଇଁ ମ୍ୟାଡାମ,
ଇଏ ଉତ୍ତରରେ
ଭୁଲ ଭାଲ କାହିଁ
2 ନମ୍ବର
ଆପଣ ସନ୍ତୁଷ୍ଟ?
ନାଇଁ,
ପ୍ରଶ୍ନ, 2 ନମ୍ବର ପ୍ରଶ୍ନ
ଚିନ୍ମୟ ସାହୁ,
ଭୁଲ ଭାଲ କାହିଁ ଉତ୍ତର ଦଉଛନ୍ତି?
ମ୍ୟାଡାମ, ଟିକେ ଦୁଇ ମତେ କହିବାକୁ ଦିଅନ୍ତୁ।
ଭୁଲ ଭାଲ କାହିଁ ଉତ୍ତର?
ମୋର ଅନିଲ ବାବୁଙ୍କୁ
ଯୋଉ ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା
ଇଏ ଯୋଉ
ଟିକେ
ଆଉ
କଥା କହୁଥିଲେ
ଲୋକ ଆସିକି ଏଠି
ଗୋଟେ ପ୍ରଶ୍ନ ଶୁଣି ନିଅନ୍ତୁ,
ମ୍ୟାଡାମ,
ଜଷ୍ଟିଫିକେସନ
ଆମେ
ଆଉ
ମତେ କହିବା ପ୍ରଶ୍ନ
ଦଉଛନ୍ତି,
ସବୁ ପ୍ରଶ୍ନ ଆପଣଙ୍କ ପାଇଁ,
ପଚାରିବେ,
ସରକାର ଭୁଲ
ଆଉ
ସମସ୍ତେ ଜଣେ
ଉତ୍ତର
ଷ୍ଟେଟମେଣ୍ଟ
ଗୋଟେ ପ୍ରଶ୍ନ
ଜଣେ
କୁହାଇଦେବେ ନାହିଁ,
ଚିନ୍ମୟ ସାହୁଙ୍କର ଗୋଟେ
ଜଣେ କରି କହିବା।
ଆଉ ଏ ପ୍ରକାର ବିତର୍କ ଆପଣ କରିବେ।
ପ୍ରଶ୍ନ ଶୁଣି ନିଅନ୍ତୁ ପ୍ଲିଜ,
ଲାଜ ଲାଗିବା କଥା।
ମୋର
ପ୍ଲିଜ।
ପ୍ରଶ୍ନ ପଚାରିବେ, ଉତ୍ତର ଦେଲା ବେଳେ ଆପଣ କୁହାଇଦେବେ ନାହିଁ।
ଅନିଲ ବାବୁଙ୍କୁ ମୋର ଖାଲି ଗୋଟିଏ ପ୍ରଶ୍ନ, ଯଦି ବହିରେ କିଛି ତ୍ରୁଟି ନାହିଁ ତାହେଲେ ମୁଖ୍ୟମନ୍ତ୍ରୀ କେମିତି ଏ କଥାଟାକୁ ଆଡମିଟ୍ କଲେ?
କି ଆଶ୍ଚର୍ଯ୍ୟ!
ମୁଖ୍ୟମନ୍ତ୍ରୀ କାହିଁକି କହିଲେ ଏଥିରେ ଷଡ଼ଯନ୍ତ୍ର ହେଇଛି ଏବଂ 3 ଜଣ ତଳତଳିଆ ଅଫିସରଙ୍କୁ କାହିଁକି, 4 ଜଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା?
ଚାରି ଜଣ।
ଇଏ ଏଇଥିରୁ ହିଁ ଆପଣ ଉତ୍ତର ପାଇଯିବେ। ଇଏ ଆଜ୍ଞା ଗୋଟେ ଗଭୀର ଷଡ଼ଯନ୍ତ୍ର କରାଯାଇଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ମେ ମାସରୁ ସରକାରଙ୍କ ପାଖରେ, ଗଣଶିକ୍ଷା ବିଭାଗ ପାଖରେ ଖବର ଥିଲା ଯେ ଏଭଳି ତ୍ରୁଟିପୂର୍ଣ୍ଣ ବହି ସବୁ ଛପାଯାଇଛି।
ଏବେ ଅନିଲ ବିଶ୍ୱାଳ ଜବାବ ଦିଅନ୍ତୁ।
ଚାହିଁଥିଲେ ଛପାଟାକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ ଜଣେ ଜାତୀୟ ସ୍ତରର ବହୁତ ପ୍ରଭାବଶାଳୀ ଭାରତୀୟ ଜନତା ପାର୍ଟି ନେତା ପ୍ରିଣ୍ଟିଂର ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ପେମେଣ୍ଟ ପାଇନଥିଲେ, ସେଥିପାଇଁ କି ଛପାକୁ ରୋକାଗଲା ନାହିଁ, ଛପେଇ ଦିଆ ଚାଲିଗଲା।
ଏବେ
ତାପରେ ଯେତେବେଳେ ସେ ପେମେଣ୍ଟ ପାଇସାରିଲା ପରେ ବହିକୁ ସାର୍ବଜନୀନ କରାଗଲା ଏବଂ ତ୍ରୁଟି ସବୁ ଆସିଲା।
ଓକେ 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 ଚିନ୍ମୟ ସାହୁ, ଆପଣ ପ୍ରଶ୍ନ ରଖିଲେ, ଏବେ ଉତ୍ତର ଶୁଣନ୍ତୁ ପ୍ଲିଜ, ଟିକେ ଉତ୍ତର ଶୁଣନ୍ତୁ।
ମୁଁ ଏଇଠି କହି ରଖିବାକୁ ଚାହେଁ, ଯଦି ଏଇଭଳିକା ତ୍ରୁଟିପୂର୍ଣ୍ଣ ବହି ପିଲାମାନେ ପଢ଼ିବେ, ସେମାନେ
ଅନିଲ ବିଶ୍ୱାଳ କହୁଛନ୍ତି ସବୁ ଉତ୍ତର ସେ ଦେବେ, ଆପଣମାନେ ଶୁଣିବାର ଟିକେ ଧୈର୍ଯ୍ୟ ରଖନ୍ତୁ। ଅନିଲ ବିଶ୍ୱାଳ, ଅନିଲ ବିଶ୍ୱାଳ,
ପୂଜା ମ୍ୟାଡାମ, ଆମେ ଆକ୍ସେପ୍ଟ କରିବୁ ନାହିଁ।
କିପରି ଭାବରେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ କମ୍ପିଟ୍ କରିବେ?
ଠିକ ଅଛି, ଭୁଲ କହିଲେ ଆପଣ କାଉଣ୍ଟର କରିବେ। ଅନିଲ ବିଶ୍ୱାଳ,
ମୁଁ ଏଇଠି କହି ରଖିବାକୁ ଚାହେଁ ଯେ NEP ଆପଣ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, ଆପଣ ଆହୁରି ଅଧିକା କସସ୍ ହେବାର ଥିଲା, ଆପଣ ଆହୁରି ଅଧିକା ସତର୍କ ହେବାର ଥିଲା।
ଟିକେ ଠିକ, ଆପଣ ଯୋଉ ପ୍ରଶ୍ନ ଆରମ୍ଭରୁ ଯୋଉ ପ୍ରଶ୍ନ ରଖିଲେ ତାର ଉତ୍ତର ଶୁଣି ନିଅନ୍ତୁ। ଚିନ୍ମୟ ସାହୁ, ଶୁଣି ନିଅନ୍ତୁ। ହଁ,
ଦେଖନ୍ତୁ, ଯେଉଁମାନେ ବାରିପଦାକୁ ବାଡ଼ିପଡ଼ା କହୁଥିଲେ, ଚଣ୍ଡିଖୋଲକୁ କ'ଣ କହୁଥିଲେ ମୁଁ କହିବି ନାହିଁ, ରୋମାନ ସ୍କ୍ରିପ୍ଟରେ ଭାଷଣ ପଢ଼ୁଥିଲେ, ଆମେ ତାଙ୍କ କଥାର ଉତ୍ତର ଦେବୁ ନାହିଁ, ଆମେ ଲୋକଙ୍କ କଥାର ଉତ୍ତର ଦେବୁ। ଯେଉଁ ଯୁବବନ୍ଧୁମାନେ କହିଲେ, ମୁଁ ଗୋଟେ ଗୋଟେ ଆସୁଛି ଯେ ଆଜ୍ଞା ପ୍ଲିଜ୍ ଭାଇମାନେ, ଆପଣ ପ୍ରଶ୍ନ କରିଛନ୍ତି ଶୁଣନ୍ତୁ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ସେଟା ଅଷ୍ଟମ ଶ୍ରେଣୀର କଳାକୃତି ବହିରେ ଅଛି। ବିଷୟ ନାଁ ହେଉଛି ମୋ ସଙ୍ଗୀତର ଜଗତ। ଆପଣ ଜାଣିଥିବେ NEP ଏକ ଭାରତ ଶ୍ରେଷ୍ଠ ଭାରତ ମିଶନରେ ସାରା ଭାରତର କଲଚରକୁ ସବୁ ଦେଶର ପିଲା ଜାଣନ୍ତୁ ଏ ପ୍ରକାର କନସେପ୍ଟରେ ତିଆରି କରାହେଇଛି। ଏବଂ ନିମ୍ବୁଡ଼ା ନିମ୍ବୁଡ଼ା ଆପଣଙ୍କ ପାଖରେ ସମସ୍ତ ପାଖରେ ମୋବାଇଲ ଥିବ, ଟିକେ ସର୍ଚ୍ଚ କରନ୍ତୁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟା କ'ଣ।
ତାହେଲେ ସେଇ ବହିକୁ ଚଲାନ୍ତୁ,
ନିମ୍ବୁଡ଼ା ନିମ୍ବୁଡ଼ା ଗୀତ
ପୂଜା ମ୍ୟାଡାମ, ଇଏ
ତାହେଲେ ସେଇ ବହିକୁ ଆଉ ସେ ବହିକୁ କାହିଁ ଫେରେଇବେ?
ଦେଖନ୍ତୁ ଆଜ୍ଞା,
ଅନିଲ ବାବୁ ଆସିକି ଏଠି ସରକାରଙ୍କୁ କ୍ଲିନ୍ ଚିଟ୍ ଦବାକୁ
ଯଦି ବହିରେ କୌଣସି ତ୍ରୁଟି ନାହିଁ,
ଦେଖନ୍ତୁ କୁହାଇ ଦେବେନି, ମୁଁ ଜାଣିଛି
ନିମ୍ବୁଡ଼ା ନିମ୍ବୁଡ଼ାରେ
ତାହେଲେ ସେ
ଏମାନେ କୁହାଇ ଦେବେନି,
ନାଚନ୍ତୁ।
ବହିକୁ ଚଲାନ୍ତୁ ଆପଣ,
ଆପଣଙ୍କ ସରକାର ନିମ୍ବୁଡ଼ା ନିମ୍ବୁଡ଼ାରେ
ମୁଁ ଜାଣିଛି ଏମାନେ କୁହାଇ ଦେବେନି, କାରଣ
ସେ ଚଲାନ୍ତୁ ସେ
ନାଚନ୍ତୁ, କିଛି
ଆଙ୍କ ରାଜନୀତି
ବହିକୁ,
ଅସୁବିଧା ନାହିଁ।
ସରିଯିବ, ଆଙ୍କ ରାଜନୀତି ସରିଯିବ, ମୁଁ ଜାଣିଛି କୁହାଇଦେବେନି, ମୁଁ ଜାଣିଛି
ଆପଣ ନ୍ୟୁଟନକୁ ପାଇଲଟ କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପିଲା
କିଛି ଅସୁବିଧା ନାହିଁ।
କୁହାଇଦେବେନି ଏମାନେ,
ଆପଣ ପିଲାଙ୍କୁ
ଏ ଭୁଲ ଜିନିଷ ପଢିବେ ନାହିଁ।
ମୁଁ ଜାଣିଛି ଏମାନେ କୁହାଇଦେବେନି।
ଆପଣଙ୍କ ସରକାର ଜାଣି ଶୁଣିକି ଭୁଲ କରିବ, ମୁଖ୍ୟମନ୍ତ୍ରୀ
ଶୁଣନ୍ତୁ, ମୁଁ ଜାଣିଛି ଏମାନେ କୁହାଇଦେବେନି କଥାଟା।
ନା ନା,
କହିବେ ଷଡ଼ଯନ୍ତ୍ର ହଉଛି।
ଦେଖନ୍ତୁ ମ୍ୟାଡାମ,
ସେ ତ କହୁଛନ୍ତି ନା
ଆପଣ ଆସିକି ଏଠି
ଆପଣ ହୋଷ୍ଟ
ଯଦି ଭୁଲ ନାହିଁ ଆପଣ
ନିମ୍ବୁଡ଼ା ନିମ୍ବୁଡ଼ାରେ
କରୁଛନ୍ତି, it is
ବହି
ଜଷ୍ଟିଫିକେସନ ଦେବେ?
your
ଫେରେଇବାକୁ
ଆପଣ ଏଠି ଆସିକି
responsibility.
ଘୋଷଣା କଲେ କାହିଁକି?
ନ୍ୟୁଟନ ପାଇଁ ଜଷ୍ଟିଫିକେସନ ଦେବେ?
Madam, ଆପଣ ହୋଷ୍ଟ କରୁଛନ୍ତି, it is your responsibility to do this debate.
ଆଜ୍ଞା, ଭୁଲକୁ ଭୁଲ ମାନିବାର ଆପଣଙ୍କର ମାନସିକତା ରଖନ୍ତୁ।
କୁହାଇ ଦେବେନି ଆପଣ।
ଯୋଉଟା ତ୍ରୁଟି, ତ୍ରୁଟିକୁ ମାନନ୍ତୁ।
ମୁଁ କଂଗ୍ରେସ ବିଷୟରେ କହିଥାନ୍ତି।
ଏକ ତ ବହିରେ ତ୍ରୁଟି କଲେ, ଏବେ ଆସିକି ଜଷ୍ଟିଫିକେସନ ଦେଇକି ଆପଣ ତାକୁ ପ୍ରମାଣ କରୁଛନ୍ତି।
ଦେଖନ୍ତୁ, ମୁଁ କାହାକୁ ଜଷ୍ଟିଫିକେସନ ଦଉନି, ଯୋଉଟା ସତ ଘଟିଛି ମୁଁ ସେଟା କହୁଛି।
ନିମ୍ବୁଡ଼ା ନିମ୍ବୁଡ଼ାରେ ଆପଣଙ୍କର ମନ୍ତ୍ରିମଣ୍ଡଳ ନାଚୁ ଆଜ୍ଞା, ଆମକୁ ମନା ନାହିଁ, କିନ୍ତୁ ରାଜସ୍ଥାନର କୋଉ ବହିରେ ଓଡ଼ିଶାର ଲୋକକଳା ଲେଖା ହେଇଛି? ରାଜସ୍ଥାନର କୋଉ ବହିରେ ଓଡ଼ିଶାର ସଙ୍ଗୀତ ଲେଖା ହେଇଛି ଆଜ୍ଞା?
ଲେଖା ହେଇଛି ବେଙ୍ଗଲ NCERT ବହିରେ ଲେଖା ହଉଛି।
ବେଙ୍ଗଲ ଜିତିଗଲେ ବୋଲି ଝାଲମୁଢିର ରେସିପି ଦିଆହେଇଛି ଆଜ୍ଞା।
ତେଣୁ ଶୁଣନ୍ତୁ,
ବେଙ୍ଗଲ ଜିତିଗଲେ ଝାଲମୁଢି ଖାଇବା ଆମେ ଏଠି ଆସିକି।
ଓକେ ଓକେ, ପ୍ଲିଜ ପ୍ଲିଜ
ଜଲଜିରା ତାଙ୍କ ସରକାରରେ ବାଣ୍ଟିବେ ପିଲା ଯାଇକି ଲସି।
ହଉ ମ୍ୟାଡାମ,
ପ୍ଲିଜ, ତ୍ରୁଟି ତ ଅଛି, ତ୍ରୁଟି ତ ଅଛି।
ଆରେ, ମୁଖ୍ୟମନ୍ତ୍ରୀକୁ ଶୁଖୁଆ ପସନ୍ଦ,
ମ୍ୟାଡାମ
ଅନିଲ ବିଶ୍ୱାଳ,
ମୁଖ୍ୟମନ୍ତ୍ରୀକୁ ଶୁଖୁଆ ପସନ୍ଦ, ଶିକ୍ଷାମନ୍ତ୍ରୀକୁ ଶୁଖୁଆ ପସନ୍ଦ, ଶୁଖୁଆ ଝୋଳ ଶିଖିବେ ପିଲା ଆଜ୍ଞା।
ଯଦି
ପିଲା ପାଠ ପଢିବେ ଘରୁ ଖାଇ ଆସିକି, ଘରେ ଯାଇକି ରୋଷେଇ କରିକି।
ଠିକ ଅଛି, ଠିକ ଅଛି, ଆମେ ଏବେ ଟିକେ ନିରପେକ୍ଷ ଉତ୍ତର ନେବା, ନିରପେକ୍ଷ ଉତ୍ତର ନେବା।
RSS ର ମାନସିକତାରେ ଯିବେନି ଏଠି। RSS ଶିକ୍ଷା ହୁଏନି।
ଆର୍ ଏନ୍ ପଣ୍ଡା, ଡକ୍ଟର
ପିଲାଙ୍କ ଶିକ୍ଷା ତାଙ୍କର
ମୁଁ
ଆର୍ ଏନ୍ ପଣ୍ଡା, ଆପଣ
ମାନସିକତା
ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ
କୁହନ୍ତୁ,
ଚେଞ୍ଜ କରିବ, ତାଙ୍କ
ଆସିଛି, କେବଳ ନ କୁହାଇକି ହୋ ହୋ କଲେ ମୁଁ କୌଣସି ପ୍ରଶ୍ନର ଉତ୍ତର ଦେଇପାରୁନାହିଁ।
ଅନିଲ ବିଶ୍ୱାଳ ଯୋଉ ଯୁକ୍ତି ରଖୁଛନ୍ତି, ନିୟମଗିରି ଝାଡ଼ଖଣ୍ଡର ହେଇଯାଉଛି,
ସାହସ ରଖନ୍ତୁ।
ମୁଁ ଜାଣିଛି ଏମାନେ ହୋ ହୋ କରିବେ,
ବ୍ରହ୍ମପୁର ଜିଲ୍ଲା ହେଇଯାଉଛି ଏବଂ କୋଣାର୍କ ମନ୍ଦିର ଚିତ୍ର ଜାଗାରେ ହାମ୍ପିର ଚିତ୍ର ଲାଗିଯାଉଛି, ଓଡ଼ିଶା ବିଧାନସଭା କର୍ଣ୍ଣାଟକରେ ହେଇଯାଉଛି, କ'ଣ ଏସବୁ ଠିକ ଅଛି?
ଆପଣ ମାନେ ତ ଯୋଉ ତାଳି ଦେଲେ ସରକାରରେ ରହିକି, ଆମେ ହୋ ହୋ କରିଦେଲେ କଣଟା ଅଧିକା ହେଇଯାଉଛି ଆପଣଙ୍କୁ?
ମୁଁ ଶୁଣିପାରିଲି madam.
Doctor R N Panda, doctor R N Panda, ନିରପେକ୍ଷ ଉତ୍ତର ଆପଣ ରଖନ୍ତୁ। ଯଦି ଭୁଲ ନାହିଁ, ଫେରେଇ କାହିଁକି ନିଆଯାଉଛି ବହିକୁ? ସଂଶୋଧିତ ବହି ବା ନୂଆ ବହି କାହିଁକି ଦିଆହେବାକୁ ଘୋଷଣା ହେଲା?
ଦେଖନ୍ତୁ, ଯେଉଁ ବହି ହେଇଛି ସମ୍ପୂର୍ଣ୍ଣ ଭୁଲ, 1700 ଭୁଲ ନାହିଁ, ସେଥିରେ 17,000 ଭୁଲ ବାହାରିବ। ପ୍ରତ୍ୟେକ ପୃଷ୍ଠାରେ ପ୍ରତ୍ୟେକ ବାକ୍ୟରେ ଭୁଲ ଅଛି, ବନାନ ଭୁଲ ଅଛି, ଆଉ ଆପଣ ଦେଖିବେ ଫ୍ୟାକ୍ଟସ୍ ଭୁଲ ଅଛି। ଆପଣ ଯେତେବେଳେ ଗଣିତ ପାଠ ଆମେ ପଢ଼ୁଥିଲେ, ଆପଣମାନେ ବି ପଢ଼ୁଥିଲେ, ଆମେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲୁ, ଆମେ ପଢ଼ୁଥିଲୁ ସେଇଠି ଜ୍ୟାମିତି ପଢ଼ୁଥିଲୁ, ବୀଜଗଣିତ ପଢ଼ୁଥିଲୁ, ମେନ୍ସୁରେସନ୍ ପଢ଼ୁଥିଲୁ, ତାକୁ ଓଲଟେଇକି 50 ପୃଷ୍ଠା ଆଲତୁ ଫାଲତୁ ପୁରା ଯାଇଛି। ତାପରେ ଆପଣ ଦେଖିବେ ଯେଉଁ କହୁଛନ୍ତି ଏଇ ଯେଉଁ ନିମୁଡ଼ା କଥା କୁହନ୍ତୁ, କାହିଁକି ଆମର କ'ଣ ଆମ ଓଡ଼ିଶା ପ୍ରଦେଶରେ ଭଲ ନଥିଲା? ଯେଉଁ ଗୀତଟେ ଯେଉଁ ଜିନିଷଟା ଆମେ ଦେଇଥାନ୍ତେ ତା କରିଥାନ୍ତେ। ପ୍ରଧାନ କଥା ପୂଜା ମ୍ୟାଡ଼ାମ୍ ଏହା ହେଇଛି ଯେ ଜଣେ ଅଯୋଗ୍ୟ ବ୍ୟକ୍ତିକୁ SCERT direct କରି ବସାଗଲା, ଯିଏକି ଅତି କରପ୍ଟେଡ଼ ଲୋକ, ଆଉ ଯାହାଙ୍କ ନାଁରେ ହଜାର ହଜାର କମ୍ପ୍ଲେନ୍ ଥିଲା, ସିଏ ଗୋଟେ ଆଲତୁ ଫାଲତୁ ଲୋକଙ୍କୁ ବାଛି ନେଲେ ବହି ଲେଖିବା ପାଇଁ।
ସେ ଅଭିଯୋଗ ସରକାରଙ୍କ ପାଖରେ ବି ପହଞ୍ଚିଥିଲା, କାହିଁକି ସେତେବେଳେ ଆକ୍ସନ ହେଇନଥିଲା? ବୋଧହୁଏ ବହିରେ ଯେତିକି ଭୁଲ ତାଠୁ ବି ଅଧିକ ପ୍ରଶ୍ନ ଆଜି ଜନତାଙ୍କ ମନରେ, ସେଥିପାଇଁ ସିଧା ଆମେ ଜନତାଙ୍କ ପ୍ରଶ୍ନ ଶୁଣିବା। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କ ମନରେ ପ୍ରଶ୍ନ?
ଷଡ଼ଯନ୍ତ୍ର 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 ସମସ୍ତେ କହୁଛନ୍ତି। ଷଡ଼ଯନ୍ତ୍ର ଯଦି ହେଇଗଲା, ସେଇଟାକୁ ଆଗରୁ କାହିଁ ଯାଞ୍ଚ କରାହେଲାନି? ବହି ଛପେଇବା ପୂର୍ବରୁ ସେଇଟା ଯଦି ଦେଖା ହେଇଥାନ୍ତା, ପଢ଼ା ହେଇଥାନ୍ତା। ଏବେ ତ ପାଠୁଆ ଲୋକ ସମସ୍ତେ, ସମସ୍ତଙ୍କୁ ତ ସ୍ମାର୍ଟ ସିଟି, ସ୍ମାର୍ଟ ମଣିଷ, ସ୍ମାର୍ଟ ବୁଢ଼ୀମାନଙ୍କୁ ହେଲେ ସବୁ ସ୍ମାର୍ଟ କରିଦେଲେ। ସେଇଟା ଇଂଲିଶରେ ଓଡ଼ିଆରେ କ'ଣ କୁହାଯିବ ମୁଁ ଜାଣିନି, କାରଣ ମୁଁ ଓଡ଼ିଆ ପଢ଼ିଛି ନା, ମୁଁ ଓଡ଼ିଶାବାସୀ। ତେଣୁ ସ୍ମାର୍ଟ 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 ହେଉଛନ୍ତି। ସେଇଟା ସବୁ ଆଗରୁ କାହିଁକି ଯାଞ୍ଚ କଲେନି? ସବୁ ତ୍ରୁଟି ଯଦି ହେଇଗଲା, କିଛି ଯଦି ଷଡ଼ଯନ୍ତ୍ର ହେଲା ବୋଲି ଜାଣିଲେ, ତାପରେ କାହିଁକି ସେଟାକୁ ନ କରିକିରି ସଂଶୋଧନ କାହିଁକି ବହି ଛପେଇଲେ?
ଓକେ, ହଁ ହଁ, ଓକେ, ହଁ, ଟିକେ ସମସ୍ତେ କହିବେ ଟିକେ। ହଁ,
ଆଜି ଓଡ଼ିଶା ମୂର୍ଖତା ଓ ଅପାରଗତାର ଶିକାର ହେଇଛି। ଯେଉଁ କଥା ଏଇଠି ମଞ୍ଚ ଉପରେ ଅନିଲ ଭାଇ ମାନିଛନ୍ତି ଯେ ତାଙ୍କର ଯେଉଁ ଭୁଲ ହେଇଛି, ବହିରେ ତ୍ରୁଟି ହେଇଛି, ସେଥିପାଇଁ ବିଭାଗୀୟ ମନ୍ତ୍ରୀ କାହିଁକି ଦାୟୀ ନୁହେଁ?
ସିଏ କାହିଁକି ଇସ୍ତଫା ଦେଉନାହାନ୍ତି? ଆଗ ସିଏ ଇସ୍ତଫା ଦିଅନ୍ତୁ। ଏ ଭୁଲର କୌଣସି ଆଉ ୟା ପାଇଁ ଜଷ୍ଟିଫିକେସନ୍ ନାହିଁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଓକେ, ମାଇକ୍ ପାସ୍ କରନ୍ତୁ। ହଁ, କୁହନ୍ତୁ।
ମାନ ବିଜେପିର ମୁଖପାତ୍ରକୁ ମୋର ଗୋଟେ ପ୍ରଶ୍ନ।
ସମସ୍ତେ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ କିନ୍ତୁ ଉତ୍ତର ଦେଲା ବେଳେ ମୋତେ କହିବାକୁ ଦିଆଯାଉ ନାହିଁ।
ହଁ, ଏ ସରକାର
ଏଇଟା ବି ଆପଣ ବୁଝିବା ଦରକାର ଏବଂ ଓଟିଭିର ଦର୍ଶକମାନେ ବି ବୁଝିବା ଦରକାର।
ସ୍ୱଚ୍ଛତା ଆଉ ଜବାବଦେହିତାର କଥା କହୁଛନ୍ତି, ତଦନ୍ତ ରିପୋର୍ଟ ଗୋଟେର ନାହିଁ। ଯେଉଁ ଆପଣ ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ ସାହୁ ମହୋଦୟ କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ଆମର ଷଡ଼ଯନ୍ତ୍ର ହେଇଛି, କେଉଁ ପ୍ରକାର ଷଡ଼ଯନ୍ତ୍ର ହେଇଛି? ବ୍ଲାକମେଲ ଷଡ଼ଯନ୍ତ୍ର ହେଇଛି, ସ୍ଲୋ ପଏଜନ ଷଡ଼ଯନ୍ତ୍ର ହେଇଛି, ନା କୌଣସି ହନି ଟ୍ରାପ୍ର ଷଡ଼ଯନ୍ତ୍ର ହେଇଛି? ମାନ୍ୟବର ପ୍ରବକ୍ତା ତାର ଉତ୍ତର ରଖିବେ ଟିକେ।
ଓକେ, ଓକେ, ପାସ୍ କରନ୍ତୁ, ପାସ୍ କରନ୍ତୁ। ହଁ,
ଅନିଲ ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ ହେବ ଯେ ସେ କହିଲେ NEP ଦ୍ୱାରା ଆମେ ଅନ୍ୟ ରାଜ୍ୟର ବି ଗୀତକୁ ପଢ଼ିପାରିବା। ତ ମୋର ପ୍ରଶ୍ନ ହେଲା, ଓଡ଼ିଶାରେ ବହୁତ ଗୀତ ଅଛି, ଲୋକଗୀତ, ଯେଉଁଟାକି ଆମ ହୃଦୟରେ ବସେ, ଯେମିତି ରଙ୍ଗବତୀ ହେଲା, ବନ୍ଦେ ଉତ୍କଳ ଜନନୀ ହେଲା, ସେଇଟା କାହିଁକି ଆମ ପିଲା ପଢ଼ିବେ ନାହିଁ? ଏଇ ପ୍ରଶ୍ନର ଉତ୍ତରଟି ଭାଇ ଦେବେ।
ଓକେ, ହଁ, ଓକେ, ହଁ, କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଏ ଯେଉଁ ବହି ଲେଖା ହେବା ଠାରୁ ଛପା ହେବା ପର୍ଯ୍ୟନ୍ତ କେତେ ସମୟ ୟା ଭିତରେ ଗଲା, ଆକୁ କାହାକୁ ଦାୟିତ୍ୱ ଦେଇଥିଲା? ଶିକ୍ଷାବିତ୍ମାନଙ୍କୁ ଦାୟିତ୍ୱ ଦିଆହେଇଥିଲା। ତେବେ ସେମାନଙ୍କ ଉପରେ ଆଙ୍କୁଶ ଲଗାଗଲାନି କାହିଁକି? ସେମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରାଗଲା କାହିଁକି?
ଓକେ, ହଁ, କୁହନ୍ତୁ।
ଆଜ୍ଞା, ମୋର କହିବା କଥା, ପିଲାଙ୍କର ଯେଉଁ ବହି ଉପରେ ଯେଉଁଭଳି ପ୍ରକାର ତ୍ରୁଟି କରିଲେ, ସେଥିରେ ଖାଲି ସରକାର ବି କ'ଣ ସବୁ ଦାୟୀ?
ହୁଁ
ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଦାୟୀ।
ହୁଁ ହୁଁ
କିନ୍ତୁ ମୋ କହିବା କଥା, ଆମେ ସିନା ଏଠି ସମସ୍ତେ ଯିଏ କି କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ଯେଉଁମାନେ ଆକୁ ତ୍ରୁଟି କରିଛନ୍ତି ସେମାନଙ୍କ ପିଲା ସରକାରୀ ସ୍କୁଲରେ ପଢ଼ୁଛନ୍ତି କି? ପଢ଼ୁନାହାନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ତେଣୁକରି ୟାକୁ ଯଥାଶୀଘ୍ର କେମିତି ପ୍ରକାର ସମାଧାନ କରାଯିବ, ଆମର ଅନିଲ ଭାଇ ଅଛନ୍ତି, ୟାକୁ ସ୍ୱତନ୍ତ୍ର ଲୋକଲୋଚନକୁ ଅଣାଯାଉ, ସ୍ୱତନ୍ତ୍ର ଏ ଯେଉଁମାନେ ତ୍ରୁଟି କରିଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ଦାବି କରୁଛି।
ହୁଁ ହୁଁ ଓକେ ଓକେ, ପ୍ଲିଜ୍ ଟିକେ ଆପଣ ଉତ୍ତର ଶୁଣି ନିଅନ୍ତୁ, ତାପରେ ଆପଣ ପୁଣି ଆପଣଙ୍କ ପ୍ରଶ୍ନ ରଖିପାରିବେ।
ଦେଖନ୍ତୁ, ମୁଁ ବି ଓଡ଼ିଆ ମିଡ଼ିୟମରେ ପଢ଼ିଛି ଏବଂ ଓଡ଼ିଆ ମିଡ଼ିୟମ ପାଠ ବହିରେ ଯଦି ଗୋଟିଏ ବି ଭୁଲ ହେବ, I will be the first person to raise the voice, ଏଥିରେ କୌଣସି ଡାଉଟ୍ ନାହିଁ। ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ଜାଗାରେ ଅଟକି ଗଲି, ଯେଉଁ ଆପଣଙ୍କ ମନରେ ଯେଉଁ ମୂଳ ପ୍ରଶ୍ନ, ଯେଉଁ ସୋସିଆଲ ମିଡ଼ିଆର ନାରେଟିଭ୍ ହେଇଛି ଯେ ଏଇଟା ଛପିଛି ସେଇଟା ଛପିଛି, ମୁଁ ତାରି ଉପରେ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି। ମୁଁ ଭାବୁଛି ମ୍ୟାକ୍ସିମମ୍ ଲୋକଙ୍କ ଡାଉଟ୍ଟା ସେଇଠି ଅଛି। ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା କଥା ମଧ୍ୟ କହୁଥିଲେ, ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଗୁଗୁଲ କହୁଛି ବା ସତ ଏଇଟା ଯେ Nimbada Nimbada is a original folk Rajasthani folk song which later became popular in the Bollywood movie.
ନାଇଁ, ଯୋଉଟା narrative ଆପଣ ଛାଡ଼ନ୍ତୁ, ଭୁଲ ତ ଅଛି ଆପଣ ମାନୁଛନ୍ତି। ହଁ,
ତା ଅର୍ଥ ହେଲା ଯେ ଏ ଗୀତଟା ରାଜସ୍ଥାନର ଗୋଟେ ପୁରୁଣା ଫକ୍ ସଙ୍ଗ, ଯେଉଁଟା ପରବର୍ତ୍ତୀ ସମୟରେ ବଲିଉଡ଼ରେ ଆସିଛି। ଆପଣଙ୍କୁ ତାହେଲେ ଯଦି ଗୋଟେ ପପୁଲାର ଫକ୍ ସଙ୍ଗକୁ ଆପଣ କହିବେ ଏଇଟା କାହିଁକି ରହିଲା, ଯଦି ଓଡ଼ିଶାରେ ନୀଳଶୈଳ ଗୋଟେ ବଡ଼ ପପୁଲାର ଭଜନ ଅଛି, ସେଇଟା ମଧ୍ୟ କେଉଁ ଫିଲ୍ମରେ ବୋଲା ହେଇଛି, ତା ବୋଲି ସେଇଟା ଫିଲ୍ମ ଗୀତ ନାଇଁ, ସେଇଟା ଗୋଟେ ଜଗନ୍ନାଥଙ୍କ ଭଜନ।
ମାଙ୍କର ଗୋଟେ ପ୍ରଶ୍ନ ଥିଲା, ଷଡ଼ଯନ୍ତ୍ର ଯଦି ହେଲା ସରକାରରେ ତ ଆପଣ ନା ପୂର୍ବରୁ ଜାଣିପାରିଲେ ନା ପରେ ଜାଣିପାରୁଛନ୍ତି କିଏ ଷଡ଼ଯନ୍ତ୍ର କଲା, ତାର ଉତ୍ତର ରଖନ୍ତୁ, କେମିତି ଆପଣ ଜାଣିପାରିଲେନି?
ମୁଁ ନାଇଁ, ବିଲକୁଲ ମ୍ୟାଡ଼ାମ, ଆପଣ ପ୍ରଶ୍ନର ଉତ୍ତର ଦେବା ଗୋଟିଏ ଖାଲି, ନାଇଁ, ଗୋଟିଏ, ନାଇଁ, ଗୋଟିଏ କଥା, ଗୋଟିଏ କଥା, ଗୋଟିଏ ଆଉ ଗୋଟିଏ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଓଡ଼ିଶା ମୋର ଦେଶ ବୋଲି।
ଆପଣ ଖାଲି ନିମ୍ବଡ଼ାକୁ ଆସୁଛନ୍ତି, ଯୋଉଠି ନ୍ୟାରେଟିଭ କଥା ଆସୁଛନ୍ତି, ଯୋଉଠି ଭୁଲ ଆପଣ ଆସୁନାହାନ୍ତି।
ମୁଁ ମଧ୍ୟ କଂଗ୍ରେସର ଜଣେ ବିଧାୟକଙ୍କର ଶୁଣିଲି, ଟିକେ କଂଗ୍ରେସର ଜଣେ ବିଧାୟକଙ୍କର ଶୁଣିଲି ଯେ ଓଡ଼ିଶା ମୋର ଦେଶ ଲେଖା ହେଇଛି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆପଣ ଟିକେ ଷଡ଼ଯନ୍ତ୍ରକୁ ଆସନ୍ତୁ ପ୍ଲିଜ, ନହେଲେ ବହି ଭଳି ଆମେ ବି ସେଇ ନିମ୍ବଡ଼ାରେ ରହିଯିବା ଆଜି ଆଲୋଚନାରେ।
ନାଇଁ, ମୁଁ ତ ଆଉ ଆନନ୍ଦର ବିଷୟକୁ ଆସୁଥିଲି।
ଆପଣ ଟିକେ ଷଡ଼ଯନ୍ତ୍ରକୁ ଆସନ୍ତୁ, ଷଡ଼ଯନ୍ତ୍ରକୁ ଆସନ୍ତୁ।
ଦେଖନ୍ତୁ, ରାମକୃଷ୍ଣ ନନ୍ଦଙ୍କର ଗୋଟେ ବିଷୟ ଅଛି, ଓଡ଼ିଶା ମୋର ଦେଶ, ଓଡ଼ିଶା ମୋର ଦେଶ, ଏଇ ଦେଶରେ ଜନ୍ମ ମୋର,
ପୂଜା ମ୍ୟାଡାମ, ଆଉ ଆମେ କେତେ ଶୁଣିବା?
ଓକେ
ଏଇଠି ମୋର ବାସ। ଏଇଟା ରାମକୃଷ୍ଣ ନନ୍ଦଙ୍କର ଗୋଟେ ପୁରୁଣା କବିତା।
ହଁ, ଆମେ ତାର ଆନ୍ସର ମୁଁ ଦେବି। ପୂଜା ମ୍ୟାଡାମ, ମତେ ଟାଇମ ଦେବେ।
okay
ତା ଆନ୍ସର ମୁଁ ଦେବି, ତା ଆନ୍ସର ମୁଁ ଦେବି, ତା ଆନ୍ସର ମୁଁ ଦେବି,
ଯଦି ସେଇ କବିତାକୁ ବହିରେ ଛପାଗଲା ଏବଂ କଂଗ୍ରେସର ବିଧାୟକ ପଚାରୁଛନ୍ତି ଓଡ଼ିଶା ମୋର ଦେଶ କେମିତି ଲେଖାଗଲା, ଆଉ ଦାବି କରୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଁ ଭାବୁଛି ସେ ମହାଶୟ ଆଗ ଇସ୍ତଫା ଦିଅନ୍ତୁ,
ତା ଉତ୍ତର ମୁଁ ରଖିବି।
okay, Manisha
କଂଗ୍ରେସର ପ୍ରଶ୍ନ ମୁଁ ରଖିବି,
କାରଣ ସିଏ ଜାଣିନାହାନ୍ତି
Das Patnaik, Manisha Das Patnaik,
କଂଗ୍ରେସର ବିଧାୟକଙ୍କ କଥା ମୁଁ ପ୍ରଶ୍ନର
Ramakrishna Nanda କିଏ,
କୁହନ୍ତୁ please
ଉତ୍ତର ରଖିବି। ମୁଁ ଉତ୍ତର ରଖିବି ତାର,
ରାମକୃଷ୍ଣ ନନ୍ଦ କ'ଣ ଲେଖିଛନ୍ତି,
please please please.
ମୁଁ ତାର ଉତ୍ତର ରଖିବି।
Ramakrishna ନନ୍ଦଙ୍କର କବିତା ଓଡ଼ିଶା ମୋର ଦେଶ ଅଛି ନା
Manisha Das Patnaik
ହଁ, ମୁଁ
ନାହିଁ, କାରଣ ତାଙ୍କୁ
କୁହନ୍ତୁ,
ତାର ଉତ୍ତର ରଖିବି।
ଜଣା ହିଁ ନାହିଁ। ତେଣୁ
ଟିକେ ଟିକେ ଅନିଲ
ମନୀଷା
ମୂଳ କଥା
ବାବୁ, ମୁଁ ଶୁଣିଲି, ହେଲା, ମୁଁ ଶୁଣିଲି, ମୁଁ ତାର ଉତ୍ତର।
ଦାସ ପଟ୍ଟନାୟକ କୁହନ୍ତୁ ଟିକେ ଟିକେ ପ୍ଲିଜ ପ୍ଲିଜ, ଟିକେ ପ୍ଲିଜ।
ଭାଇ, ଭାଇ, ଟିକେ ଟିକେ
ମନୀଷା ଦାସ
ଦେଖନ୍ତୁ, ମୂଳ କଥା
ଟିକେ
ପଟ୍ଟନାୟକ କୁହନ୍ତୁ, କୁହନ୍ତୁ ଏବେ ଆପଣ କୁହନ୍ତୁ।
ହେଲା ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ, ଯେଉଁ ଉଦ୍ବେଗ ଅଛି ଯେ ଓଡ଼ିଶାର ପାଠ୍ୟପୁସ୍ତକ ଭୁଲକୁ ନେଇକରି, ସେ ପ୍ରଶ୍ନ, ସେ ଉଦ୍ବେଗ ଆମର ବି ଅଛି, ଆମ ସରକାରଙ୍କର ବି ଅଛି, ଏବଂ ସରକାର ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି
ଦେଖନ୍ତୁ, କଂଗ୍ରେସ ବିଧାୟକ ଯୋଉ କଥା ଉଠେଇଲେ, ଅନିଲ ବାବୁ, ମୁଁ ସାରି ସାରେ, ଅନିଲ ବାବୁ, ସାରି ସାରେ। ଓଡ଼ିଶା ମୋ ଦେଶ ଲେଖା ହେଇଛି, ଆମେ ସମସ୍ତେ ରାମକୃଷ୍ଣ ନନ୍ଦଙ୍କୁ ଜାଣିଛୁ, ଆମର ଯଥେଷ୍ଟ ଇଏ ଅଛି। ଯୋଉ ଜାଗାରେ ଜନ୍ମସ୍ଥାନ ତାକୁ ଦେଶ
ଜଣ
ଏବଂ ସଂଶୋଧିତ ବହି କେମିତି ପହଞ୍ଚିବ ତାର
କୁହାଯାଏ, ସେତିକି ଜ୍ଞାନ ଆମର ମଧ୍ୟ ଅଛି। ଆଜ୍ଞା,
ଅନିଲ ବିଶ୍ୱାଳ, ମୁଁ ଆସିବି
ବ୍ୟବସ୍ଥା କରିଛନ୍ତି।
ସେଟା ଗୋଟେ ଯେତେବେଳେ ପ୍ରଭିନ୍ସ ଥିଲା, ସ୍ୱାଧୀନତା ଆଗରୁ ଯେତେବେଳେ ପ୍ରଭିନ୍ସ ଥିଲା, ସେଇ ସମୟର କଥା କୁହାହଉଛି।
ଆପଣଙ୍କ ପାଖକୁ। ହଁ କୁହନ୍ତୁ। ହଁ
ମୟୂରଭଞ୍ଜ ଗୋଟେ ପ୍ରଭିନ୍ସ ଥିଲା। ମୁଁ ଆପଣଙ୍କୁ ଏକ୍ସାମ୍ପଲଟା ଦଉଛି, ଗୋଟେ ସ୍ୱତନ୍ତ୍ର ଦେଶ ମୟୂରଭଞ୍ଜ ଥିଲା।
ଆଜି ଆମେ ସେଟା ପ୍ରାସଙ୍ଗିକ କି ବର୍ତ୍ତମାନ ଲେଖିବା ଯେ ମୟୂରଭଞ୍ଜ ଗୋଟେ ଦେଶ ବୋଲି ନା ମୟୂରଭଞ୍ଜ ଗୋଟେ ଜିଲ୍ଲାର ପିଲା ବୁଝିବେ?
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି?
ପିଲା ଯୋଉ ଭାଷାରେ ବୁଝିବେ ସେଇ ଜିନିଷଟାକୁ।
କୋଉଠି ଲେଖା ହେଇଛି?
ନାଇଁ, ସେଇଟା ଲେଖା ହେଇନି, ମୁଁ ଆପଣଙ୍କୁ ବୁଝେଇଲି। ଯୋଉ ଦେଶ କଥା କହୁଛନ୍ତି ଆପଣ, ଓଡ଼ିଶା ମୋ ଦେଶ କହିଲେ ଛୋଟ ଛୋଟ ପିଲା ବର୍ତ୍ତମାନ ବୁଝିପାରିବେନି, ସେଟା ଗବେଷକ ମାନେ ବୁଝିବେ, ଭାଷାବିତ୍ ମାନେ ବୁଝିବେ, ସେଟା କିନ୍ତୁ କୋମଳମତି ଛୁଆମାନେ ବୁଝିବେ ନାହିଁ।
ନା, ମୁଁ ଯୋଉ ଉଦାହରଣ ଦେଲି ତାପରେ କୁହନ୍ତୁ। ସେମିତି ବହୁତ ଉଦାହରଣ ଦେଇ ବୁଝେଇଲେ ହବ ନାହିଁ। କିନ୍ତୁ ମୂଳ କଥାଟି ହେଲା ମ୍ୟାଡ଼ାମ, ଯେ ସରକାର ସ୍ୱୀକାର କରିଛନ୍ତି ବହିରେ ଭୁଲ ହେଇଛି,
ଗଞ୍ଜାମ ଗୋଟେ ଜିଲ୍ଲା ନୁହେଁ, ଗଞ୍ଜାମ ଗୋଟେ ରାଜ୍ୟ ଲେଖା ହେଇଛି।
ତ୍ରୁଟି ବିହୀନ ଭୁଲ, ତ୍ରୁଟି ସଂଶୋଧନ ହେଇ କେମିତି ବହି ପହଞ୍ଚିବ ସେଇଟା ସରକାରଙ୍କ ଦାୟିତ୍ୱ ଓ ସରକାର ତାକୁ ନିଭଉଛନ୍ତି।
ଆଉ କେତେ ଆପଣ ତେଲ ମାରିବେ ସେଇ ଜିନିଷରେ? ଆଗେ ଶିକ୍ଷାମନ୍ତ୍ରୀ କାହିଁକି ଇସ୍ତଫା ନ ଦେବେ ମତେ କୁହନ୍ତୁ।
ସୋସିଆଲ ମିଡ଼ିଆରେ ଯେଉଁ ନାରେଟିଭ୍ ଦିଆହେଉଛି ତାକୁ ଆମେ ସତ ଜାଣିବା ଦରକାର।
ଏ ସୋସିଆଲ ମିଡିଆ କିଛି ନ୍ୟାରେଟିଭ ଦେଇନାହିଁ, ସୋସିଆଲ ମିଡିଆ ସତ୍ୟତାକୁ ସାମ୍ନାକୁ ଆଣିଛି।
ମୋର ଦାୟିତ୍ୱ ସତ ଲୋକଙ୍କ ପାଖରେ ପହଞ୍ଚେଇବା,
ଯୋଉ ସତ୍ୟକୁ ସ୍ୱୀକାର କରିବାକୁ ଆପଣଙ୍କର ମାନସିକତା
ଠିକ ଅଛି, ଠିକ ଅଛି।
ସରକାରଙ୍କ ଦାୟିତ୍ୱ
ନାହିଁ, ଆପଣ ସେଇ
ଏବେ ଟିକେ ଚିନ୍ମୟ ସାହୁ, ଏବେ ଟିକେ ଚିନ୍ମୟ ସାହୁଙ୍କୁ
ସଠିକ ବହି ଲୋକ
ଷଡ଼ଯନ୍ତ୍ରକାରୀ ଦଳରେ ସାମିଲ ଅଛନ୍ତି
ଶୁଣନ୍ତୁ।
ଛାତ୍ର ପାଖରେ ପହଞ୍ଚେଇବା,
ସେଇଥିପାଇଁ।
ଚିନ୍ମୟ ସାହୁ,
ତେଣୁ ଆପଣଙ୍କର
ସେଇଟା ସରକାର କରୁଛନ୍ତି।
ଏସସିଇଆରଟିର ପୂର୍ବତନ
ଜଷ୍ଟିଫିକେସନ, ଓଡ଼ିଶା ମୋ ଦେଶ
ହୋ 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 ହୋ,
ନିର୍ଦ୍ଦେଶକ,
ଜଷ୍ଟିଫିକେସନ,
ବହୁତ
ଟିକେ ଶୁଣନ୍ତୁ ପ୍ଲିଜ,
ଗଞ୍ଜାମ
କିଛି ଲାଭ ଦେବନି
ପ୍ଲିଜ
ଗୋଟେ ରାଜ୍ୟ
ସୋସାଇଟି।
ଟିକେ ଶୁଣନ୍ତୁ।
ଟିକେ
ଜଷ୍ଟିଫିକେସନ, ଆପଣ
ଏସସିଇଆରଟିର
ମ୍ୟାଡ଼ାମ ଗୋଟେ
ଜଷ୍ଟିଫିକେସନ କରିବେ?
ପୂର୍ବତନ ନିର୍ଦ୍ଦେଶକ ଯୋଉ ଅଧିକାରୀ ବା ମନୋଜ ପାଢ଼ୀଙ୍କ ଉପରେ ଆକ୍ସନ ହେଲା, ତାଙ୍କୁ ନେଇ ଏବେ ପ୍ରଶ୍ନ ଉଠୁଛି ଏବଂ ଆପଣ ଜାଣିଥିବେ ବିଜେପିର ବିଧାୟକମାନେ ଏକଥା କହୁଛନ୍ତି ଯେ ପୂର୍ବ ସରକାରର ଏଜେଣ୍ଟ ଭାବେ ସେ କାମ କରୁଥିଲେ, ତାଙ୍କ ଉପରେ ହିଁ ଆକ୍ସନ ହେଇଛି। କ'ଣ ଆପଣ ଏଥିରୁ ବୁଝୁଛନ୍ତି?
ଦେଖନ୍ତୁ, ମୁଁ ଏଠି କହି ରଖିବାକୁ ଚାହେଁ, ଅନିଲ ବାବୁ ଯେଉଁ ବର୍ତ୍ତମାନ ଯେହେତୁ କମ୍ବଳ ଯାକ ଲୋମ, ସିଏ ଆଉ କେଉଁଟାକୁ କାଢ଼ିପାରିବେ? ସେଥିପାଇଁ କି ସିଏ ବର୍ତ୍ତମାନ ଯେଉଁଭଳି କି is beating round the bush, ଖାଲି ଗୋଲ ଗୋଲ ବୁଲଉଛନ୍ତି। ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଯିଏ ଅପରାଧ କରେ ସିଏ ସମାଜରେ ଯେତିକି ତାକୁ ନିନ୍ଦା କରନ୍ତି, ଯିଏ ଅପରାଧକୁ ଘଣ୍ଟ ଘୋଡ଼ାଏ ତାକୁ ଲୋକମାନେ ଆହୁରି ଅଧିକା ଘୃଣା କରନ୍ତି।
ନାଇଁ, ଯୋଉ
ଯୋଉଟା ଆପଣ
ଆପଣ କାହିଁକି ଅପରାଧ?
ଅଧିକାରୀଙ୍କ,
କହୁଥିଲେ
ଦ୍ୱିତୀୟ କଥା ହେଲା, ମୁଁ
ଟିକେ ଟିକେ ଖାଲି ଚିନ୍ମୟ ସାହୁ, ମୁଁ ଯୋଉ
ବିଜେଡି ସମୟରେ ଓଡ଼ିଶା
ଏଇଠି କହି ରଖିବା,
କଥା କହୁଛି ଟିକେ
ହାଏଷ୍ଟ ଇନ୍ the drop out ଥିଲା, ଦେଶରେ ସର୍ବାଧିକ ଡ୍ରପ୍ ଆଉଟ୍ ପିଲା ଓଡ଼ିଶାରୁ ଥିଲେ।
ମୁଁ ଏଠି 300
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ।
300 କିଏ ବର୍ତ୍ତମାନ ଡିଷ୍ଟର୍ବାନ୍ସ କରୁଛି?
ଏମାନେ ଆଜି ଆସିକି ମୋରାଲ ପଲିସିଂ ବୁଝେଇବେ, ଅପରାଧ କଥା ଏମାନେ ବୁଝେଇବେ।
ମ୍ୟାଡ଼ାମ ଦେଖନ୍ତୁ, ବର୍ତ୍ତମାନ
ଟିକେ ଚିନ୍ମୟ ସାହୁ ପ୍ଲିଜ, ପ୍ଲିଜ
ରେପ୍, ଏନସିଆରପି ଡାଟା
ନାଇଁ ନାଇଁ,
ଟିକେ ଟିକେ
କ'ଣ କହୁଛି,
ଆପଣ ନାଇଁ, ସିଏ
ଟିକେ ପ୍ଲିଜ।
ଓଡ଼ିଶାର ଅପରାଧ କୋଉଠି ଥିଲା,
ଆଜି ନାଇଁ, ଆପଣ ଯଦି
ଚିନ୍ମୟ ସାହୁ, ଯୋଉ
ଅପରାଧ ବିଷୟରେ ଏମାନେ ଆମକୁ ବୁଝେଇବେ।
ମାଇଣ୍ଡ ମେକଅପ୍ କରିକି ଆସିଛନ୍ତି ଏଠି ଡିଷ୍ଟର୍ବାନ୍ସ କରିବେ, ତାହେଲେ ହବନି।
ଅଧିକାରୀଙ୍କ ଉପରେ ସରକାର, ଯୋଉ ଅଧିକାରୀଙ୍କ ଉପରେ ଆକ୍ସନର ପ୍ରଥମ ଖଣ୍ଡା ବୁଲିଛି, ସିଏ ପୂର୍ବତନ ସରକାରଙ୍କ ଗେହ୍ଲା ପୁଅ ଥିଲେ, ଇଏ
ନାଇଁ, ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ
ତାଙ୍କ ନାଁରେ
ଅଭିଯୋଗ ଆସୁଛି।
ବର୍ତ୍ତମାନ ବର୍ତ୍ତମାନ
ତାର ଉତ୍ତର ବିଜେଡି ପାଖରେ ନାହିଁ।
ଚିନ୍ମୟ ସାହୁ, ଚିନ୍ମୟ ସାହୁ, ଏଥିପାଇଁ ଷଡ଼ଯନ୍ତ୍ରର କଥା ଆସୁଛି, ଜବାବ ରଖନ୍ତୁ ଆପଣ।
ବର୍ତ୍ତମାନ ମୁଁ ଆପଣଙ୍କୁ ମୁଁ ଏଇଠି କହି ରଖିବାକୁ ଚାହୁଁଛି,
ଚିନ୍ମୟ ସାହୁ ପ୍ଲିଜ ଟିକେ ଟିକେ ମୋ ପ୍ରଶ୍ନର ଟିକେ ତ ଆନ୍ସର ଦିଅନ୍ତୁ।
300
ସେଇ ଅଧିକାରୀଙ୍କ ଉପରେ ଆକ୍ସନ ହେଇଛି ଯିଏ ପୂର୍ବତନ ସରକାରଙ୍କର ଗେହ୍ଲା ପୁଅ ଥିଲେ, ଏଜେଣ୍ଟ ଭାବେ କାମ କରୁଥିଲେ ବୋଲି ଅଭିଯୋଗ,
ଶିକ୍ଷା ବିଭାଗକୁ ଜବାବ।
ସିଏ କେବଳ ସିଏ ହେଉଛନ୍ତି ଗୋଟେ କେରାଣ୍ଡି ମାଛ।
କଣ? ହଁ,
ବଡ଼ ବଡ଼ ଯେଉଁମାନେ ଭାକୁର ମାଛ କୁଆଡ଼େ ଗଲେ? ଇଏ ତ ଆଜ୍ଞା ବିଭିନ୍ନ ସ୍ତର ଦେଇକି ଯାଇଥିବ। ବର୍ତ୍ତମାନ ସୁଦ୍ଧା ଅନିଲ ବାବୁ ନିଜେ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି।
ଆଉ କେରାଣ୍ଡି ମାନଙ୍କ ଦ୍ୱାରା ଯଦି ଷଡ଼ଯନ୍ତ୍ର ହେଇଥିବ?
ତାହେଲେ 380 କୋଟି ଟଙ୍କା 23 ଦିନ ଭିତରେ ଏନଜିଓ ମାନଙ୍କୁ ଦେଇକି ଆପଣ ବାଣ୍ଟି ଦେଲେ ପଇସାଟାକୁ, ଟ୍ୟାକ୍ସ ପେୟର୍ସ ମନି। ଏଇ ଯୋଉ ଟ୍ୟାକ୍ସ ପେୟର୍ସ ମନି ଚାଲିଗଲା 380 କୋଟି ଟଙ୍କା, ଏ ଷଡ଼ଯନ୍ତ୍ରକାରୀ କିଏ? ତାକୁ କାହିଁକି ବର୍ତ୍ତମାନ ସୁଦ୍ଧା ତାକୁ କାହିଁ ଧରାଯାଉନି? ମନ୍ତ୍ରୀଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଆଜି ଯଦି ପୁରସ୍କାର ପାଇବାର ହବ, ମନ୍ତ୍ରୀ ଯାଇକି ପୁରସ୍କାର ନେଇ ଆସିବେ।
ଯେତେବେଳେ ଆପଣ ସରକାରରେ ଥିଲେ, ବିରୋଧୀ ଏକାଧିକ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଉଥିଲେ, କେତେ ମନ୍ତ୍ରୀଙ୍କୁ ଆପଣ ବହିଷ୍କାର କରିଥିଲେ?
ଯଦି ଗଣଶିକ୍ଷା ବିଭାଗ ଗୋଟେ ପୁରସ୍କାର ପାଇବ, ମନ୍ତ୍ରୀ ଯାଇ ପୁରସ୍କାର ଆଣିବେ।
କେତେ ମନ୍ତ୍ରୀଙ୍କୁ ବହିଷ୍କାର କରିଥିଲେ ଯୋଉଥିପାଇଁ ବୋଧହୁଏ ଇଏ ଗୋଟେ ମାଇଣ୍ଡସେଟ୍ ହେଇଯାଇଛି?
କିନ୍ତୁ ଆକ୍ସନ କାହିଁକି ଏ ତଳ ସ୍ତରର କର୍ମଚାରୀଙ୍କ ଉପରେ ହବ? ମନ୍ତ୍ରୀଙ୍କ ବିରୁଦ୍ଧରେ କାହିଁକି ଆକ୍ସନ କରାଯିବ ନାହିଁ?
ତାହେଲେ ହବନି ଆକ୍ସନ। ଏମାନେ ଡିମାଣ୍ଡ କରୁଛନ୍ତି ତଳ ସ୍ତରର ଯେଉଁମାନେ ପାଢ଼ୀ ବାବୁ ଉପରେ ଆକ୍ସନ ନଉ।
ମୁଁ ଏଇଠି କହି ରଖିବାକୁ ଚାହେଁ, ଆପଣ ଦେଖନ୍ତୁ,
ବିଜେଡିର ଭାଷା ଏୟା ଯେ ପାଢ଼ୀ ବାବୁ କାହିଁ ଆକ୍ସନ ନେଲ, ପାଢ଼ୀ ବାବୁ ଉପରେ
ପରିବର୍ତ୍ତନ ଆମୂଳ ଚୁମୂଳ ପରିବର୍ତ୍ତନ
ଇଏ
ଅନିଲ ବିଶ୍ୱାଳ,
କାହିଁ ଆକ୍ସନ ହେଲା? ଏଇ ତ ମାନସିକତା,
ବିରାଟ ବଡ଼
ଅନିଲ ବିଶ୍ୱାଳ, ନେଡି ଗୁଡ଼ କହୁଣିକୁ ଦହିବା ପରେ
ଏଇଟା ତ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର,
ଆକ୍ସନ ନେଲେ।
ପାଢ଼ୀ ବାବୁ ଉପରେ କାହିଁ ଆକ୍ସନ ହେଲା, ବିଜେଡିକୁ ବାଧୁଛି।
ଇଏ ବିରାଟ ବଡ଼ ଷଡ଼ଯନ୍ତ୍ର କରାଯାଇଛି ଏବଂ ଆଙ୍କର ଗୋଟେ ଅସାଧୁ
ଶିକ୍ଷା।
ଆପଣମାନେ ସବୁ ଚିନ୍ମୟୀ ସାଙ୍ଗେ ଆସିଛନ୍ତି ବୋଧେ।
ମେଣ୍ଟ ବର୍ତ୍ତମାନ ପ୍ରାଇଭେଟ ସ୍କୁଲ ମାନଙ୍କ ସାଙ୍ଗରେ ହେଇଛି।
ଓକେ,
ଇଏ ଯୋଉଭଳି ଭାବରେ ବାତାବରଣ କରିଦେଲେ, ଆପଣ ନିଜେ ମ୍ୟାଡାମ କୁହନ୍ତୁ, ଏଠି ଯୋଉ ଦର୍ଶକମାନେ ବସିଛନ୍ତି ସେମାନେ ଆଉ କେବେ ବି ଆଗକୁ ସରକାରୀ ସ୍କୁଲରେ ପାଠ ପଢ଼େଇବା ପାଇଁ ପିଲାମାନଙ୍କୁ ଛାଡ଼ିବେ କି ନାହିଁ?
ଠିକ,
ଇଏ ଆଜ୍ଞା ବିରାଟ ବଡ଼ ଷଡ଼ଯନ୍ତ୍ର।
ଓକେ।
ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଅଛନ୍ତି ତାଙ୍କର ବହୁତ ପ୍ରାଇଭେଟ ସ୍କୁଲ ରହିଛି ଏବଂ ପ୍ରାଇଭେଟ ସ୍କୁଲ ମାନଙ୍କଠୁ ଇଏ ପ୍ରତ୍ୟେକ ମାସ ଏମାନଙ୍କର ଚାନ୍ଦା ମଧ୍ୟ ରହିଛି।
ଅନିଲ ବିଶ୍ୱାଳ, ଅନିଲ ବିଶ୍ୱାଳ, ଯୋଉ ଅଧିକାରୀଙ୍କ ବିରୋଧରେ ଆପଣ ଆକ୍ସନ ନେଇଛନ୍ତି, ସିଏ ଅଧିକାରୀ ପୂର୍ବ ସରକାରର ଏଜେଣ୍ଟ ଭାବେ କାମ କରୁଥିଲେ। ଖୋଦ୍ ଶାସକ ଦଳ ବିଧାୟକ କହୁଛନ୍ତି, 15 ବିଧାୟକ ଚିଠି ଲେଖିଲେ, ସାଂସଦ ଚିଠି ଲେଖିଲେ, କଣ ଆକ୍ସନ ନେଇଥିଲେ ସରକାର?
ଇଏ ପ୍ରାଇଭେଟ ସ୍କୁଲକୁ ପ୍ରମୋଟ କରିବା ପାଇଁ ଏଭଳିଆ ଷଡ଼ଯନ୍ତ୍ର କରାଯାଇଛି।
ଅନିଲ ବିଶ୍ୱାଳ, ଅନିଲ ବିଶ୍ୱାଳ, ଆର ଉତ୍ତର ରଖନ୍ତୁ। ଚିନ୍ମୟ ସାହୁ ଟିକେ ରୁହନ୍ତୁ, ଟିକେ।
ଆପଣ ନ୍ୟାସନାଲ ଏଜୁକେସନ ପଲିସି ଲାଗୁ କରୁଛନ୍ତି ପ୍ରଥମ ଥର ପାଇଁ, ଆପଣ ଏତେ ଦାୟିତ୍ୱହୀନ ହେବେ କେମିତି?
ଆପଣ ତ 4 ବର୍ଷ ନେଇଗଲେ, କରିପାରିଲେନି।
ଆପଣ କଣ ପାଇଁ ନ୍ୟାସନାଲ ଏଜୁକେସନ ପଲିସିର ଆବଶ୍ୟକତା ଓଡ଼ିଶାରେ ନାହିଁ?
ଅନିଲ ବିଶ୍ୱାଳ କୁହନ୍ତୁ, ଅନିଲ ବିଶ୍ୱାଳ କୁହନ୍ତୁ, କୁହନ୍ତୁ।
ଯେମିତି ଆୟୁଷ୍ମାନକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗେଇ ନଥିଲେ, ଜାଣିଥିଲେ ଆୟୁଷ୍ମାନ ଲାଗିଲେ କଣ ଅସୁବିଧା ହବ, ଆଜି ଓଡ଼ିଶାବାସୀ ଭୋଗୁଛନ୍ତି।
ଟିକେ,
ଠିକ ସେହିପରି ଭାବରେ ନ୍ୟାସନାଲ ଏଜୁକେସନ ପଲିସିର ପ୍ରାସଙ୍ଗିକତା ନାହିଁ।
ମୁଁ ଆଜ୍ଞା କହିବି,
ଓକେ,
ନିମୁଡ଼ା ନିମୁଡ଼ା କାହିଁକି ପିଲା ପାଠ ପଢିବେ?
ଯେଉଁମାନେ କହୁଛନ୍ତି ଯେ ଏନ୍ଇପିର ଆବଶ୍ୟକତା ନାହିଁ, ଯେଉଁମାନେ କହୁଛନ୍ତି ଏନ୍ଇପିର ଆବଶ୍ୟକତା ନାହିଁ, ସେଇମାନଙ୍କ ସମୟରେ ଓଡ଼ିଶା ହାଏଷ୍ଟ ଡ୍ରପ୍ ଆଉଟ୍ ଥିଲା ଦେଶରେ।
ଶୁଖୁଆ ତରକାରୀ କାହିଁକି ପିଲା ପାଠ ପଢିବେ? ଝାଲମୁଢି କାହିଁକି ପିଲା ପାଠ ପଢିବେ? ଆମ ପିଲାକୁ ତମେ କଣ ମୂର୍ଖ କରିଦେବାକୁ ଚାହୁଁଛ? ପିଲାମାନଙ୍କୁ କଣ ତମେ ମୂର୍ଖ
ଟିକେ
ଓଡ଼ିଶା ହାଏଷ୍ଟ ଡ୍ରପ୍ ଆଉଟ୍ ଥିଲା,
କରିଦେବାକୁ ଚାହୁଁଛ?
ଟିକେ, ପ୍ଲିଜ ପ୍ଲିଜ
ଆମ ପିଲା କଣ
ଟିକେ କେହି କାହାକୁ ଆମେ ଶୁଣି ପାରୁନାହାନ୍ତି, ଆମେ କେହି କାହାକୁ ଶୁଣି ପାରୁନାହାନ୍ତି।
ଚିତ୍କାର କରିବେ, ବାଚସ୍ପତି ଡାକି ତାଳି ମାରିକିରି ଭାଷଣ ମାରିବେ। ଇଏ ଗୋଟେ ବିରାଟ ବଡ ଷଡ଼ଯନ୍ତ୍ର।
ପ୍ଲିଜ ପ୍ଲିଜ ଚିନ୍ମୟ ସାହୁ, ଠିକ ଅଛି, ଠିକ ଅଛି, ଠିକ ଅଛି, ପ୍ଲିଜ
ଷଡ଼ଯନ୍ତ୍ର କିଏ କରିଛି ଧୀରେ ଧୀରେ ମୁଁ ବିରାଟ ବଡ ଷଡ଼ଯନ୍ତ୍ର। 50% ଡ୍ରପ୍ ଆଉଟ୍ କଲା ଓଡ଼ିଶାରେ ବିଜେଡି ସରକାର ସମୟରେ। ଏମାନଙ୍କର
ଟିକେ ଟିକେ ଠିକ
ଖେଳ କାହିଁକି ହେଇଛି? ଯେତେବେଳେ ଆମର ଥିଲା, ଆମର ସରକାରୀ ମୁଦ୍ରଣ ସଂସ୍ଥା ଥିଲା, ପ୍ରାଇଭେଟ ଟେଣ୍ଡର କାହିଁକି କରାଗଲା? କାହିଁକି ପ୍ରାଇଭେଟ ସଂସ୍ଥା ବହି ଛାପିଲେ? ସରକାର ସେଇଥିରେ କେତେ କୋଟି ଟଙ୍କାର ଖେଳ କରିଛନ୍ତି ଆଜ୍ଞା। ପଖାଳ ଖିଆରେ 2.5 କୋଟି ଟଙ୍କା ଖାଇ ଯାଉଛନ୍ତି, 32 ଲକ୍ଷ ଟଙ୍କା ଦେଇକି ସାର୍ଟିଫିକେଟ କିଣୁଛନ୍ତି ଗିନିସ୍ ବୁକ୍ ଅଫ ୱାର୍ଲଡରୁ।
ଦେଖନ୍ତୁ, ଡିବେଟ୍ କୋଉଠି ପହଞ୍ଚିଲାଣି, ଡିବେଟ୍ କୋଉଠି ପହଞ୍ଚିଲାଣି
ଆଉ ଏମାନେ ପିଲାଙ୍କର ଭବିଷ୍ୟତ ବହି ଆଉଥରେ ଛାପିଲା ବେଳକୁ ତାଙ୍କର କଣ ପାଇଁ ପ୍ରୋବ୍ଲେମ ହଉଛି?
ଟିକେ। ମନୀଷା ଦାସ ପଟ୍ଟନାୟକ, ଅନିଲ ବିଶ୍ୱାଳ ଗୋଟେ ଆନ୍ସର ରଖିଦିଅନ୍ତୁ, ତାପରେ ଅନିଲ ବିଶ୍ୱାଳ, ଯୋଉ ଅଧିକାରୀଙ୍କ ଉପରେ ଆପଣ ଆକ୍ସନ ନେଇଛନ୍ତି, ସିଏ ଯଦି ପୂର୍ବ ସରକାରର ଗେହ୍ଲା ପୁଅ ଥିଲେ, ତାଙ୍କୁ ଏତେ ବଡ଼ ଦାୟିତ୍ୱ କେମିତି ଦିଆଯାଇଥିଲା? ଅଭିଯୋଗ ପରେ ଆକ୍ସନ କାହିଁକି ହେଇନଥିଲା?
ଦେଖନ୍ତୁ। ଟିକେ ଟିକେ ପୁଣି ସେଇ ପ୍ରୋବ୍ଲେମ। ଦେଖନ୍ତୁ, ମୁଁ ପ୍ରଥମରୁ ଏ ପୁରା ବିଷୟରେ ମୁଁ ଦୁଇଟି ଦିଗ ରଖିଥିଲି।
ଟିକେ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ ପ୍ଲିଜ।
ମୁଁ ଜାଣିଛି ଆପଣ କାହା ସାଙ୍ଗରେ ଆସିଛନ୍ତି, କ'ଣ କହିବେ ମୋତେ ଜଣା ଅଛି, ଜଣା ଅଛି।
ଇଏ କି ଏଲିଗେସନ?
ଆରେ ମୁଁ ଜାଣିଛି,
ଇଏ ପୁଣି କି ଏଲିଗେସନ?
ସେଇ ତ, ତାହେଲେ କିଏ ଷଡ଼ଯନ୍ତ୍ରକାରୀ ଖୁଲାସା କରିଦଉନାହାନ୍ତି?
ନାଇଁ ନାଇଁ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି,
ବିଜେପିର ପୁରା ଏକଦମ ମୁହଁ ବନ୍ଦ। କଣ ନା ଆପଣ କାହା ସାଙ୍ଗରେ ଆସିଛନ୍ତି?
ମୁଁ ଜାଣିଛି।
ଏ ଭାଇ, ଇଏ କି କଥା?
ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି।
ମନୋଜ ପାଢ଼ୀଙ୍କ ଉପରେ
ପ୍ରଶ୍ନର
କୋଉ ଭୁଲ ପ୍ରଶ୍ନ ପଚାରିଲେ ସେମାନେ?
ବିଜେପିର ବିଧାୟକଙ୍କ ଅଭିଯୋଗ ପରେ ବି ଆକ୍ସନ କାହିଁକି ହେଇନଥିଲା?
ଦେଖନ୍ତୁ, ଏ ପ୍ରସଙ୍ଗର ଦୁଇଟି ଦିଗ ମୁଁ ପ୍ରଥମରୁ କହିଥିଲି। ଗୋଟିଏ ହେଲା ସରକାର ସ୍ୱୀକାର କରିଛନ୍ତି ବୋଲି ମୁଁ କହିଲି, ଏ ଭୁଲ ସରକାର ସ୍ୱୀକାର କରିଛନ୍ତି, ସରକାର ଆକ୍ସନ୍ ନେଇଛନ୍ତି, ଷଡ଼ଯନ୍ତ୍ରର କଥା ସରକାର କହିଛନ୍ତି ଏବଂ ଦାୟିତ୍ୱ ମଧ୍ୟ ନେଇଛନ୍ତି ସଠିକ୍ ପିଲା କେମିତି ପହଞ୍ଚିବେ।
2024ରେ ମନୋଜ ପାଢ଼ୀଙ୍କ ଉପରେ ଆକ୍ସନ ହେଇଥିଲେ ଆଜି ବୋଧହୁଏ ସ୍ଥିତି ହେଇନଥାନ୍ତା।
ମ୍ୟାଡ଼ାମ ଟିକେ ମୁଁ ଆସୁଛି। ହଁ ମ୍ୟାଡ଼ାମ, ମୁଁ କହୁଛି, କହୁଛି, କହୁଛି।
ହଁ,
ସରକାର ମଧ୍ୟ ଦାୟିତ୍ୱ ନେଇଛନ୍ତି ସଠିକ୍ ବହି କେମିତି ପିଲାଙ୍କ ପାଖରେ ପହଞ୍ଚିବ। ଇଏ ଗୋଟେ ଦିଗ। ଆର ଦିଗଟି ହେଲା ଯେଉଁ ସୋସିଆଲ ମିଡ଼ିଆର ପରସେପସନ୍ ନାରେଟିଭ୍ ବନୁଛି ଯେ ନିମ୍ବୁଡ଼ା ନିମ୍ବୁଡ଼ା, ରଜ ଦୋଳି,
ସେ ନାରେଟିଭ ବାଦ ଆହୁରି ଶହ
ନିମ୍ବୁଡାରେ
ଓଡ଼ିଆ
ଶହ
କାହିଁକି ରହିଛି
ଶେଷ,
ଭୁଲ ଅଛି।
ପୂଜା ମ୍ୟାଡାମ? ବାକି ଅନେକ ପ୍ରାସଙ୍ଗିକ ପ୍ରଶ୍ନ ଅଛି, ଆମେ ନିମ୍ବୁଡାରେ କାହିଁକି ଅଟକେଇଛେ?
ଏ କଥାର ମଧ୍ୟ ସତ୍ୟତା ଲୋକ ଜାଣିବା ଦରକାର। ବାକି ରହିଲା ପାଢ଼ୀ ବାବୁ, ପାଢ଼ୀ ବାବୁ କଥା ମୁଁ ବି କହୁଛି।
ସମ୍ପୂର୍ଣ୍ଣ ବହିର ସିଷ୍ଟମ ଭୁଲ। ଏନ୍ଇପି ରେ ଯୋଉ ଭଳିଆ ଲେଖା ହେଇଛି, ଏନସିଆରଟି ର ବିରୋଧାଚରଣ।
ପାଢ଼ୀ ବାବୁଙ୍କୁ
ଏଥିରେ ପିଲାଙ୍କର କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର
ହଁ,
ଦେଖନ୍ତୁ,
ହେଇପାରିବେ ନାହିଁ।
ପାଢ଼ୀ ବାବୁ, ପାଢ଼ୀ ବାବୁଙ୍କ ବିଷୟରେ
ପାଢ଼ୀ
ନିମ୍ବୁଡା ପଢିକି ପିଲା କୋଉ
କୁହନ୍ତୁ,
ଯୋଉ ପାଢ଼ୀଙ୍କ
କମ୍ପିଟେଟିଭ
ପାଢ଼ୀ ବାବୁଙ୍କ ବିଷୟରେ
ନାଁରେ
ଏକ୍ଜାମ ଦେବେ ମତେ କୁହନ୍ତୁ
କୁହନ୍ତୁ ଆଜ୍ଞା,
ଅଭିଯୋଗ ଆସୁଛି,
ଆପଣ। ସେଇ ଗୀତ ପଢିକି, ଝାଲମୁଢି
କୁହନ୍ତୁ ଅନିଲ ବିଶ୍ୱାଳ, ପାଢ଼ୀ
ଯୋଉ ପାଢ଼ୀଙ୍କ
ପଢିକି କୋଉ
ବାବୁଙ୍କ ବିଷୟରେ କୁହନ୍ତୁ।
ନାଁରେ ଅଭିଯୋଗ ଆସୁଛି,
କମ୍ପିଟେଟିଭ ଏକ୍ଜାମ ଦେବେ?
ଆପଣଙ୍କ ଦଳର ବିଧାୟକ ସାଂସଦ ଅଭିଯୋଗ କଲେ ଆକ୍ସନ କାହିଁକି ହେଲାନି?
ଶୁଖୁଆ ତରକାରୀ ଶିଖିକି କୋଉ କମ୍ପିଟେଟିଭ ଏକ୍ଜାମ ଦେବେ ଯେ ଆପଣ ଏଠି ଆସିକି ଦଉଛନ୍ତି, ଜଷ୍ଟିଫିକେସନ ଦଉଛନ୍ତି? ୟେସ୍, ଆପଣଙ୍କର ଏନ୍ଇପି ଯୋଉ
ଯୋଉ ପାଢ଼ୀ ଟିକେ
ଆସିବି, ଛୋଟ ଆନ୍ସର ଅନିଲ
ଭଳିଆ ହବା କଥା ସେ ଭଳିଆ ହେଇନାହିଁ।
ଟିକେ କୁହାଇ ଦେବେନି
ସମ୍ପୂର୍ଣ୍ଣ
ବିଶ୍ୱାଳ ରଖିବେ,
ଆଉ।
ଅନଭିଜ୍ଞ ଲୋକଙ୍କ ଦ୍ୱାରା ଏଇ
ମନୀଷା ଦାସ ପଟ୍ଟନାୟକ
ଯୋଉ
ସିଷ୍ଟମ ତିଆରି ହେଇଛି।
ତାପରେ କହିବେ, ଆର୍ ଏନ୍ ପଣ୍ଡା ବି କହିନାହାନ୍ତି।
ପୁଣି ଆପଣ
ଅନିଲ ବିଶ୍ୱାଳ
ପାଢ଼ୀ ବାବୁଙ୍କ କଥା ଯୋଉ ଆସିଛି, ପାଢ଼ୀ ବାବୁଙ୍କ
ମିଷ୍ଟେକରେ ଆସିକି
ଟିକେ ପାଢ଼ୀ ବାବୁଙ୍କ ପ୍ରସଙ୍ଗରେ
କଥା ଯୋଉ ଆସିଛି,
କଣ ନା ଆପଣ ଚୋରି,
ଟିକେ କ୍ଲିୟର କରିଦିଅନ୍ତୁ।
ଅଲରେଡ଼ି ସସ୍ପେଣ୍ଡେଡ୍ ହେଇଛନ୍ତି ଏବଂ ଇନଭେଷ୍ଟିଗେସନ ଚାଲିଛି।
ତାପରେ ପୁଣି ସିନା ଚୋରି।
ଖୁବ୍ ଶୀଘ୍ର ପାଢ଼ୀ ବାବୁଙ୍କ ଉପରେ ବଡ଼ ଆକ୍ସନ୍ ହେବ। କେବଳ ପାଢ଼ୀ ବାବୁ ନୁହଁ, ତାଙ୍କର ଗୁଡ଼େ ଲୋକଙ୍କ ଉପରେ ଆକ୍ସନ୍ ହେବ।
ପାଢୀ ନୁହେଁ, ଶିକ୍ଷା ମନ୍ତ୍ରୀ ଗଣ୍ଡ ବାବୁ ଇସ୍ତଫା ଦେବେ।
ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଝାଲମୁଢ଼ି କଥା ଆପଣ କୁହାଉଛନ୍ତି, ସେଇଟା ହେଉଛି ଗୋଟେ ପାଠ୍ୟକ୍ରମ ଅଛି କୌଶଳ ବିକାଶ।
ଶିକ୍ଷା ମନ୍ତ୍ରୀ ଗଣ୍ଡ ବାବୁ କାହିଁକି ଇସ୍ତଫା ନ ଦେବେ? ପାଢୀ ତ ଛୋଟ ମାଛ, ଯେମିତି ଚିନୁ ବାବୁ କହିଲେ। ଶିକ୍ଷା ମନ୍ତ୍ରୀ ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ। ବଡ ମୁଣ୍ଡ ଶିକ୍ଷା ମନ୍ତ୍ରୀ ଯେ ପିଲାଙ୍କ ସହିତ ଖେଳିଛନ୍ତି, ସେ ଶିକ୍ଷା ମନ୍ତ୍ରୀ କାହିଁ ବସିଛନ୍ତି ପଦବୀରେ?
ତ ମୁଁ କାଟି ଆସୁଛନ୍ତି ଆଜି।
ଅଯୋଗ୍ୟ ଅପାରଗ ମନ୍ତ୍ରୀମାନେ
ଓକେ,
ଆପଣଙ୍କର
ଶାସନ କରିବେ?
ଆପଣଙ୍କର ଇମେଜ ଆହୁରି ଦିନକୁ ଦିନ
ମୁଁ କହିଲା ବହି
ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ ଚୁଲିକୁ ଗଲାଣି। ଓଡ଼ିଶାକୁ ଅନ୍ଧବିଶ୍ୱାସୀ ଧର୍ମାନ୍ତୀକରଣରେ ପରିଣତ କରିଦେଲେଣି।
ଆଜ୍ଞା, ଯୋଉ ଝାଲମୁଢ଼ି ଆଜ୍ଞା, ଟିକେ ଟିକେ
ଗୈରୀକରଣ ଶିକ୍ଷା ବିଭାଗର ସାଫ୍ରନାଇଜେସନ ଅଫ ଏଜୁକେସନ କରାଯାଇଛି।
ମନୀଷା ଦାସ
ଟିକେ,
ସେଇ ଯୋଉ
ପଟ୍ଟନାୟକ, ମନୀଷା ଦାସ ପଟ୍ଟନାୟକ,
ଯୋଉ ଝାଲମୁଢ଼ି କଥା ଆପଣ ଉଠେଇଲେ ମ୍ୟାଡ଼ାମ, ଯୋଉ ଝାଲମୁଢ଼ି କଥା ଉଠିଲା, କୌଶଳ ବିକାଶ
ଆପଣ ଯୋଉ ମେରୁନ୍ କଲର, ପୂଜା ମ୍ୟାଡାମ, ଗୋଟେ ମିନିଟ ସାରିବି। ମେରୁନ୍ କଲର ଭାଇ, ଆପଣଙ୍କ ନାଁଟା? ପବିତ୍ର ମହାରଣା ଭାଇ ଗୋଟେ କଥା କହିଲେ ଯେ ଆପଣ ଆଇସିଏସଇ ବା ସିବିଏସଇ ରେ ଯୋଉ ପାଠ ପଢୁଛନ୍ତି, ଯୋଉ କ୍ୱାଲିଟି ଏଜୁକେସନ, ଆମ ପିଲା ପଢୁନାହାନ୍ତି। ଗୋଟେ କଥା ଆପଣଙ୍କୁ ଏକ୍ସାମ୍ପଲ ବି ଦେଇଦେବି ପବିତ୍ର ଭାଇ, ଶୁଣନ୍ତୁ। ଗୋଟେ ଚାପ୍ଟରରେ ଅଛି ଆପଣଙ୍କର ପଞ୍ଚମ ଶ୍ରେଣୀରେ, ସୀତାବିଞ୍ଜି ଗୋଟେ ଜାଗା ଅଛି ଓଡ଼ିଶାର। ସୀତାବିଞ୍ଜିରେ ଲେଖା ହେଇଛି, ସେ ବହିରେ ଲେଖା ହେଇଛି ଯେ ସେଠି ଲବକୁଶ, ଗୋଟେ ମିନିଟ, ଲବକୁଶ ପଥରକୁ ଧରିଲେ ନାରୀର ବନ୍ଧ୍ୟାକରଣ ଦୂର ହେଇଥାଏ।
ମନୀଷା ଦାସ ପଟ୍ଟନାୟକ ଟିକେ ଟିକେ ଅଟକାଉଛି ଏଇଥିପାଇଁ, କାରଣ ଡିବେଟରେ ପ୍ରେସମିଟରେ ଆପଣ ସରକାରଙ୍କ ଉପରେ ଚାପ ପକେଇ ପାରିବେ ନାହିଁ।
ଚତୁର୍ଥ ଶ୍ରେଣୀର ପିଲା ବନ୍ଧ୍ୟାକରଣର ମାନେ କଣ ବୁଝିବେ? ତାଙ୍କୁ ଅନ୍ଧବିଶ୍ୱାସୀ କାହିଁକି କରାହେଲା?
ଡିବେଟରେ ପ୍ରେସମିଟରେ ଚାପ ପଡ଼େନି, ରାସ୍ତାକୁ ଓହ୍ଲେଇଲେ ଚାପ ପଡ଼େ।
ସେଇ ଜାଗାରେ ଲେଖା ହେଇପାରିଥାନ୍ତା, ବାଚତ୍ୱ ହେଇପାରେ, କିନ୍ତୁ ଅନ୍ଧବିଶ୍ୱାସ, ଧାର୍ମିକ ଭାବନା ଆଉ ଯେତେ ସବୁ କୁସଂସ୍କାରରେ କରିଦେଇଛନ୍ତି ବହିକୁ, ଏକଦମ ପରଫେକ୍ଟ ଆରଏସଏସ ଚିନ୍ତାଧାରାରେ ବହିଟାକୁ ଭରି ଦିଆହେଇଛି।
ବହିଷ୍କାର ବିନା ରାସ୍ତାକୁ ଓହ୍ଲେଇବା ବିନା ହୁଏ ନାହିଁ। ବିରୋଧୀଙ୍କର ସେଭଳି ସଶକ୍ତ ଆଭିମୁଖ୍ୟ କାହିଁକି ଦେଖିବାକୁ ମିଳୁନି? ମନୀଷା ପଟ୍ଟନାୟକ, ଡିବେଟରେ ପ୍ରେସମିଟରେ ମନ୍ତ୍ରୀ ବହିଷ୍କାର ହୁଅନ୍ତିନି।
ନାଇଁ, ପ୍ରେସ ମିଟ୍ରେ ବି ହେବେ ନାହିଁ, ଡିବେଟ୍ରେ ବି ହେବେନି।
ବର୍ତ୍ତମାନ
ହଁ, ତ ବିରୋଧୀ କାହିଁକି ସଶକ୍ତ ଆଭିମୁଖ୍ୟ ଦେଖାଉନାହାନ୍ତି?
5 ବର୍ଷ ତକ ଏଇ ମନ୍ତ୍ରୀ ବହିଷ୍କାର ହେବେନି ଆଜ୍ଞା। ପିଲାଙ୍କ ଭବିଷ୍ୟତ ଡୁବିଗଲେ ବି ବହିଷ୍କାର ହେବେନି। କାରଣ ଆମେ ରାଜନାଥ ସିଂଙ୍କୁ ଶୁଣିଥିଲୁ, ସିଏ କହିଥିଲେ ବିଜେପି ଦଳରେ କେହି କେବେ ଇସ୍ତଫା ଦିଅନ୍ତି ନାହିଁ। ଆମେ ଶୁଣିଥିଲୁ ସେ କଥା। ତେଣୁ ତାଙ୍କର ରାସ୍ତାରେ ସେଇ ଧକ୍କଡ଼ର ଆମେ ଯୋଉ କାରନାମା ଦେଖିଥିଲୁ, ମନୋହର ଧକ୍କଡ଼, ଇଏ ବିଜେପିର, ଆମେ ଦେଖିଥିଲୁ କଣ ଆକ୍ସନ ହେଇଥିଲା। ବିଜେପିର ନେତାମାନେ ଆତଙ୍କବାଦୀ ଭଳିଆ କଥା କହୁଛନ୍ତି, କାହାର ମୁଣ୍ଡ କାଟି ଆଣ, କଣ କର, କଣ ଆକ୍ସନ ହଉଛି? ବିଜେପିରେ ଇସ୍ତଫା ହୁଏନି, ନୈତିକ ଦାୟିତ୍ୱ ନିଆଯାଏନି ବିଜେପିରେ।
ସେ ବା ଆଶଙ୍କା କରୁଛନ୍ତି ଷଡ଼ଯନ୍ତ୍ର ପଛରେ ବିରୋଧୀ।
ବିଜେପି କେବଳ ମିଷ୍ଟେକ୍ କରିବ ଆଉ ସେଇ ମିଷ୍ଟେକ୍ ଉପରେ ପୁଣି ପୋତାପୋତି କରିବ। ବିଜେପି କେବେ ମିଷ୍ଟେକ୍ ବା ତ୍ରୁଟିକୁ ସୁଧାରିବ ନାହିଁ ଆଜ୍ଞା। ଏମାନେ ଭାବନ୍ତି ଆମେ ଆରଏସଏସ୍, ଆମେ ଏକ ଛତ୍ରବାଦୀ, ଆମେ ଯାହା କହିବୁ ଠିକ। ସେଇଥିପାଇଁ ତ ଅନିଲ ବାବୁ ଆସିକି ଏଠି ନିମ୍ବୁଡାର ଜଷ୍ଟିଫିକେସନ ଆପଣଙ୍କୁ ଦଉଛନ୍ତି। ସେଇଥିପାଇଁ ଯାହା ଯାହା ହେଇଛି ତାର ଜଷ୍ଟିଫିକେସନ ଦଉଛନ୍ତି।
ମୁଁ ଦୁଃଖିତ ଆର୍ ଏନ୍ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବି।
ମିଡ ଟର୍ମରୁ ଫାଇନାଲ କହିଲେ
ଅନିଲ ବିଶ୍ୱାଳ ଖାଲି
ତ ଆପଣ ଶୁଣନ୍ତୁ, ଯେଉଁମାନେ ଇଲେକ୍ଟ୍ରାଲ ପଲିଟିକ୍ସରେ ଫେଲ୍ ହୁଅନ୍ତି ବାରମ୍ବାର, ଏ ପ୍ରକାର ଫ୍ରଷ୍ଟ୍ରେସନ୍ ବାହାରେ। ତେଣୁ ମୂଳ କଥାଟା ହେଲା, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି, ସରକାର ସ୍ୱୀକାର କରିଛନ୍ତି ଷଡ଼ଯନ୍ତ୍ର ହେଇଛି ବୋଲି, ଇନଭେଷ୍ଟିଗେସନ୍ ଚାଲିଛି, ଧୈର୍ଯ୍ୟ ଧରନ୍ତୁ। ଏବଂ ସବୁଠୁ ବଡ଼ ଦାୟିତ୍ୱ, ବଡ଼ କାମ ଏବେ ଯେ ପିଲାଙ୍କ ପାଖରେ ସଠିକ୍ ବହି ପହଞ୍ଚେଇବା। ସେଇଟା କେମିତି ଠିକ୍ ହେବ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ହେବା କଥା, କଲେକ୍ଟିଭ ରେସ୍ପନ୍ସିବିଲିଟି ହେବା କଥା, ଏବଂ ସେ କାମକୁ ସରକାର ଦାୟିତ୍ୱର ସହିତ କରୁଛନ୍ତି।
କାହା ପଇସାରେ ଛପା ହବ?
ଏବଂ
ଯେଉଁମାନେ ଖାଇଗଲେ ତାଙ୍କଠୁ ଆଣି ଛପା ହବ ନା ପୁଣି ଟ୍ୟାକ୍ସ ପେୟରଙ୍କ ପଇସାରେ ଛପା ହବ?
ପଖାଳ ଖିଆ ହେଇଛି, ଯାହା ପଇସାରେ ପଖାଳ ଖିଆ ହେଇଛି ତାରି ପଇସାରେ ଛପା ହବ, ଆମରି ପକେଟ ଯିବ, ଆମ ଲୋକଙ୍କର ଟ୍ୟାକ୍ସ ପଇସା ଯିବ। ଏଇଟା କି ପ୍ରଶ୍ନ ପୂଜା ମ୍ୟାଡାମ ଜାଣିପାରୁଛନ୍ତି?
ନାଇଁ, ଯେଉଁମାନେ ତ୍ରୁଟି କରିଛନ୍ତି,
2.5 କୋଟିର ପଖାଳ ଖାଇଦେଲେ ଆଉ ବହି କଣ ଛପା ହବ? ଲୋକଙ୍କ ଟ୍ୟାକ୍ସକୁ ପୁଣି ଦରଦାମ ବଢେଇ ଦେବେ, କଣଟା ଅଛି? ପୁଣି ଆଉ କୋଉ ଜିନିଷରେ ଟ୍ୟାକ୍ସ ଲଗେଇଦେବେ, ପେଟ୍ରୋଲ ବଢେଇ ଦେବେ, କୋଉ ଜାଗାରେ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟର ଦାମଟା ଆଉ ଟିକେ ବଢେଇ ଦେବେ,
ଦେଖନ୍ତୁ, କୁହାଇ ତ ଦେବେନି ନା।
ମନୀଷା ଦାସ ପଟ୍ଟନାୟକ,
ଅସୁବିଧା କଣ ଅଛି?
ଦେଖନ୍ତୁ, ଭାଷଣ ଦେବା ପାଇଁ
ଯେତେବେଳେ ଆପଣ ବାର ବାର ଆସି ଯାଉଛନ୍ତି, ବୋଧ ହୁଏ ଅନିଲ ବିଶ୍ୱାଳଙ୍କୁ ସୁଯୋଗ ମିଳିଯାଉଛି ଆନ୍ସର ନ ଦେବାର। R N Panda, doctor R N Panda ଆପଣଙ୍କ ପାଖକୁ ଆସିନି, ଦୁଃଖିତ, ଆପଣ କୁହନ୍ତୁ।
ନାଇଁ, ମୁଁ ଆନ୍ସର ଦେବା ପାଇଁ ମ୍ୟାଡ଼ାମ ବସିଛି, କିନ୍ତୁ କହିବାକୁ ସୁଯୋଗ ଦେଲେ ତ।
ହଁ ହଁ, ଡକ୍ଟର ଆର୍ ଏନ୍ ପଣ୍ଡା, ଡକ୍ଟର ଆର୍ ଏନ୍ ପଣ୍ଡା, ଚାରି ଚାରିଟି କମିଟି ଏବଂ ତା ଭିତରେ ଯୋଉ ଷଡ଼ଯନ୍ତ୍ର କଥା କୁହାଯାଉଛି, କ'ଣ ଷଡ଼ଯନ୍ତ୍ର ସବୁ ଲେଭେଲରେ ହେଇଗଲା?
କେଉଁ ବିଷୟରେ କହିବା କୁହନ୍ତୁ? ନାଇଁ, ଦେଖନ୍ତୁ ପୂଜା ମ୍ୟାଡ଼ାମ, ଷଡ଼ଯନ୍ତ୍ର, ପ୍ରଥମ ଷଡ଼ଯନ୍ତ୍ର ହେଇଛି କିଏ ସେ ପାଢ଼ୀ ବାବୁଙ୍କୁ ଆଣି ବାହାର କରାଗଲା ପରେ ପୁଣି ପୁନର୍ବାର କିଏ କରିଛନ୍ତି ସେଇ ଜାଗାରେ, ସେଇ ତାଙ୍କୁ ଧରନ୍ତୁ, ସେ ହିଁ ଷଡ଼ଯନ୍ତ୍ରର ମୁଖ୍ୟ କପଟଦାର ବୋଲି କୁହାଯିବ। ଏକ। ଦ୍ୱିତୀୟ କଥା ହେଲା, ଆମେ ଯେଉଁମାନେ ବହି ଲେଖିବା ପାଇଁ ଯୋଗ୍ୟ ନୁହନ୍ତି ସେଇଭଳି ପିଲାମାନେ ଲୋକମାନଙ୍କୁ ଯୋଗ୍ୟ ଦିଆଗଲା, ଯେଉଁମାନଙ୍କର ପ୍ରୁଫ୍ ରିଡ଼ିଂ କରିପାରିବେନି, ଜାଣିନାହାନ୍ତି ତାଙ୍କୁ ଦିଆଗଲା, ବା ଯେଉଁମାନେ ତାକୁ ବି ସୁଯୋଗ ଦିଆଗଲାନି। ଏଇସବୁ ପ୍ରକାର ବିଭ୍ରାଟ ହେଲା। ଆଉ ତୃତୀୟ କଥା ହେଲା, କହିବାକୁ ମୁଁ ଚାହୁଁଛି ବର୍ତ୍ତମାନ ସେ ବିଷୟରେ ନ ପଶି, ବର୍ତ୍ତମାନ ଯେହେତୁ ସରକାର ଦାୟିତ୍ୱ ନେଇଛନ୍ତି, ବିଶେଷଜ୍ଞ କମିଟିମାନଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି, ସେମାନେ ଏମିତି ଶିକ୍ଷକମାନଙ୍କୁ ଦିଅନ୍ତୁ, ଉପଦେଷ୍ଟାମାନଙ୍କୁ ଦିଅନ୍ତୁ ଯେଉଁମାନଙ୍କର ଓଡ଼ିଶା ଇତିହାସ ଉପରେ ବା ଆମ ଶିକ୍ଷା ବ୍ୟବସ୍ଥା ଉପରେ ଆଉ NCERTର ବହିକୁ ଆଖି ଆଗରେ ରଖି ଏଇ ବହି ଲେଖାଯାଉ। ଯାହା ତାହା ଆଲତୁ ଫାଲତୁ କଥା ନ ଲେଖି NCERT।
ଓକେ, Chinmay Sahu, ଏବେ ଆପଣ କୁହନ୍ତୁ, ଆପଣ ଏପର୍ଯ୍ୟନ୍ତ ବିରୋଧ କରି ଆସୁଛନ୍ତି, ପ୍ରେସମିଟ୍ କରୁଛନ୍ତି ଏବଂ ଛାତ୍ର ଯୁବ ବିଜେଡି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି, କିନ୍ତୁ କ'ଣ ଇଏ ଆନ୍ଦୋଳନ ସରକାରଙ୍କ ଉପରେ ସେତିକି ମାତ୍ରାରେ ଚାପ ପକାଇ ପାରୁନାହିଁ କି? ଏବଂ ବିରୋଧ ସହିତ କିଛି ଗଠନମୂଳକ ପ୍ରସ୍ତାବ କାହିଁକି ରଖୁନାହାନ୍ତି ଆପଣ?
ଦେଖନ୍ତୁ, ଆମେ ପ୍ରଥମରୁ ହିଁ ବିଭିନ୍ନ ଫୋରମରେ ଆମେ ପ୍ରସ୍ତାବ ହିଁ ରଖି ଆସିଛୁ। ଶିକ୍ଷାକୁ ନେଇକି କେବେ ବି ବିଜୁ ଜନତା ଦଳ ରାଜନୀତି କରିନାହିଁ। କିନ୍ତୁ ସାର୍ ବର୍ତ୍ତମାନ ଯେଉଁ କଥା କହୁଥିଲେ, I beg to differ sir, ଛାଡ଼ି ହେବନି ଏ ଇସ୍ୟୁଟାକୁ। ସାର୍, ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଯଦି ଏଇ ଯେଉଁ ଘଟଣା ଘଟିଛି ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, କ୍ୟାନ୍ସର ଭଳିକା ଇଏ ଅନ୍ୟ ବିଭାଗକୁ ମଧ୍ୟ ବ୍ୟାପିଯିବ, ହଇଜା ଭଳିଆ ବ୍ୟାପିଯିବ। ଯେମିତି ଆପଣ ଦେଖୁଛନ୍ତି ଭିଡ଼ ହିଂସାଟାକୁ ଠିକ୍ରେ ଡିଲ୍ କରାଗଲାନି, ସେ ଯେମିତି ବ୍ୟାପିଗଲା ବର୍ତ୍ତମାନ ସବୁ ଜାଗାରେ। ମବ୍ ଲିଞ୍ଚିଂ ଓଡ଼ିଶା ଶୁଣିନଥିଲା, ଏ ସରକାର ସମୟରେ ଶୁଣିଲା। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କେଉଁମାନେ ଲେଖିଥିଲେ, କାହାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯେଉଁ ବିଭିନ୍ନ ସ୍ତର ଯାଇକି ମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛି, ବଡ଼ ମୁଣ୍ଡ ଯେତେ ପର୍ଯ୍ୟନ୍ତ ତାଙ୍କ ଉପରେ ଆକ୍ସନ୍ ନିଆଯାଇନାହିଁ ସେତେ ପର୍ଯ୍ୟନ୍ତ ଆର ସଲ୍ୟୁସନ୍ ବାହାରିବ ନାହିଁ। ଏବଂ ଏବେ ମଧ୍ୟ ଗ୍ୟାରେଣ୍ଟି ଦେଇକି ଅନିଲ ବାବୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଇପାରିବେନି ଯେ ଆଗକୁ ଯେଉଁ ବହି ଆସିବାକୁ ଯାଉଛି ସେ ବହି ତ୍ରୁଟିଶୂନ୍ୟ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ନ୍ୟାସନାଲ ଏଜୁକେସନ୍ ପଲିସି ପ୍ରଥମ ଥର ପାଇଁ ଲଗାଉଥିଲେ, ଆପଣ କାହାକୁ ଦାୟିତ୍ୱ ଦେଇଥିଲେ? ଆମ ପାଖରେ ଯାହା ଖବର ଅଛି, ଆରଏସ୍ଏସ୍ ର ଲୋକମାନଙ୍କୁ ଆପଣ ଦାୟିତ୍ୱ ଦେଇଦେବେ, ଆରଏସ୍ଏସ୍ ର ଲୋକମାନେ ବସିକିନା ଏ ବହିକୁ ଛପାଇବେ, ଆପଣ ସେଥିପାଇଁ କି ବର୍ତ୍ତମାନ ଘଣ୍ଟ ଘୋଡ଼ଉଛନ୍ତି?
ଓକେ, ଯେହେତୁ ସମୟ କମ୍, ମନୀଷା ଦାସ ପଟ୍ଟନାୟକ, ମନୀଷା ଦାସ ପଟ୍ଟନାୟକ, ହଁ ହଁ, ଓକେ, ମନୀଷା ଦାସ ପଟ୍ଟନାୟକ, ଆପଣ କୁହନ୍ତୁ, ଆପଣ କୁହନ୍ତୁ,
କମ୍ବଳ ଯାକ ଯେହେତୁ ବାଳ, ସେଥିପାଇଁ କି ଆପଣ ବର୍ତ୍ତମାନ ଲୁଚେଇବା ପାଇଁ କି ଆପଣ ଚେଷ୍ଟା କରୁଛନ୍ତି? ଏ ଜିନିଷକୁ କେବେ ବି ସ୍ୱୀକାର କରାଯାଇ ପାରିବ ନାହିଁ। ଆପଣ ଦେଖନ୍ତୁ ତାମିଲନାଡୁରେ, ମୁଁ ଏଠି କହି ରଖିବାକୁ ଚାହୁଁଛି, ଟିକେ ଗୋଟିଏ ସେକେଣ୍ଡ ଆପଣ ଦେବେ, ତାମିଲନାଡୁରେ ଏଇ କିଛି ଦିନ ହେବ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ଡିଏମକେ ସରକାର ଥିଲା ସେ ସରକାରର ବହିକୁ ପଢ଼ାଯିବ ଏବଂ ଯେଉଁ ନୂତନ ପୁସ୍ତକ ପାଇଁ ଇସ୍ରୋର ଜଣେ ସାଇଣ୍ଟିଷ୍ଟକୁ ତାଙ୍କର ହେଡ୍ କରାଯାଇଛି ଏବଂ ସିଏ ପ୍ରଥମେ ଦେଖିବେ ଭଲ ଭାବରେ, ବର୍ଷେ ସମୟ ନେଇଛନ୍ତି।
ପିଲାଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିବ? ମନୀଷା ପଟ୍ଟନାୟକ। ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମନୀଷା ଦାସ ପଟ୍ଟନାୟକ, ସମୟ କମ୍ପ୍ଲିଟ। ପ୍ଲିଜ ଚିନ୍ମୟ ସାର୍। ମନୀଷା ଦାସ ପଟ୍ଟନାୟକ, ମନୀଷା ଦାସ ପଟ୍ଟନାୟକ, କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣଙ୍କୁ ମଧ୍ୟ ମୁଁ ଏଠି କହୁଛି, ଯଦି ଆପଣଙ୍କ ପାଖରେ ସେ ଭଳିକା ମେକାନିଜିମ୍ ନାହିଁ ତାହେଲେ ଆହୁରି ବର୍ଷେ ସମୟ ନିଅନ୍ତୁ। ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ, ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରୁ ଠେଲି ଦିଅନ୍ତୁ ନାହିଁ।
ମନୀଷା ଦାସ ପଟ୍ଟନାୟକ, କୁହନ୍ତୁ। ଆପଣ ଅନିଲ ବାବୁଙ୍କୁ ବାର ବାର ଅଟକେଇଲେ, ଏବେ ତ ଟିକେ କୁହନ୍ତୁ।
ବର୍ଷେ ସମୟ, ପୂର୍ବ ବର୍ଷର ବହିକୁ ଆପଣ ପୁନର୍ବାର ଏଥରକ ଦିଅନ୍ତୁ ଏବଂ ଆସନ୍ତା ବର୍ଷକୁ ଆପଣ ଚିନ୍ତା କରିବେ।
ଆଜ୍ଞା, ଅନିଲ ବାବୁଙ୍କୁ ଅଟକଉଥିଲେ, ଏବେ ଟିକେ ଚିନ୍ମୟ ବାବୁଙ୍କୁ ବି ଅଟକେଇକି କୁହନ୍ତୁ ନା ସମ୍ପର୍କ ବଦଳି ଯାଇଛି। ମନୀଷା ଦାସ ପଟ୍ଟନାୟକ, ଟିକେ କୁହନ୍ତୁ।
ହଁ, ପ୍ରଶ୍ନଟା ପୂଜା ମ୍ୟାଡାମ।
ହଁ ହଁ, କୁହନ୍ତୁ।
ଏବଂ
ପିଲାଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ହେବ?
ଦେଖନ୍ତୁ, ଏଇଟା କିଛି ପୃଷ୍ଠାର ତ୍ରୁଟି ନୁହେଁ।
ଆପଣମାନେ କେବଳ ଏମିତି ବିରୋଧ କରିବେ ନା ସରକାରଙ୍କ ଉପରେ ଚାପ ପଡ଼ିଲା ଭଳି ବି କିଛି କରିବେ?
ଦେଖନ୍ତୁ ପୂଜା ମ୍ୟାଡ଼ାମ, ଏଇଟା କିଛି ପୃଷ୍ଠାର ତ୍ରୁଟି ନୁହେଁ, ଇଏ ହେଉଛି ଗୋଟେ ପିଢ଼ି ସମ୍ପୂର୍ଣ୍ଣ ଭାବରେ ତାର ଭବିଷ୍ୟତଟା ଅନ୍ଧାର ହେଇଯିବ। ଗୋଟେ ପିଢ଼ି ଯଦି ନଷ୍ଟ ହେଲା, ତାର ଆଗାମୀ ଭବିଷ୍ୟତଟା ଠିକ୍ ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଚାପ ଏଇଥିପାଇଁ ପକାଉଛୁ, ସରକାର ଏତେ ପର୍ଯ୍ୟନ୍ତ ମାନିଲେ ନାହିଁ ଯେ ସେଟା ଗୋଟେ ଗୁରୁତର ତ୍ରୁଟି ଥିଲା, ପିଲାଙ୍କ ଭବିଷ୍ୟତ ସହିତ ଖେଳା ହେଇଛି। ବିଜେପି ପ୍ରବକ୍ତାଙ୍କ କଥା ବି ଆମେ ଶୁଣୁଥିଲୁ, ଆମେ ବାରମ୍ବାର ଦେଖିଲୁ ସେଇ ଜିନିଷ। ଆଜି ବି ଏଠି ମୁଁ ବହୁତ ଦୁଃଖିତ ହେଲି ସେଇ ଜିନିଷ ଯେ ଭୁଲଟାକୁ ଜଷ୍ଟିଫିକେସନ କରିବା ପାଇଁ ଚେଷ୍ଟା କରାହେଲା। IT ସେଲ୍କୁ ମଧ୍ୟ ଲଗାହେଇଛି, ଯୋଉ ସିଏ ରାମକୃଷ୍ଣ ନନ୍ଦଙ୍କ କଥା କହୁଥିଲେ, IT ସେଲ୍ର ଗୋଟେ ପିଲା ସେଇଆ କରିବାକୁ ଲାଗି ପଡ଼ିଛି। ତେଣୁ ଭୁଲଟାକୁ ଯଦି ସରକାର ଭୁଲ ବୋଲି ନ ମାନିବେ, ସେତେ ପର୍ଯ୍ୟନ୍ତ ତ ଆଜ୍ଞା ଆମେ ଚାପ ମାନେ କେବେ ନୂଆ ବହି ଦେବେ?
ମାନିକି ବା ନୂଆ ବହି ଦେବେ?
କେବେ ତାର ଉତ୍ତରଟା ଦେଇପାରିଲେ କି ଆଜ୍ଞା? ଗୋଟେ ଶିକ୍ଷାବର୍ଷ
ଏଇଟା ଭୁଲ ହିଁ ନୁହେଁ।
ଓକେ ଓକେ,
ସରିଯିବ।
ଏ ଯୋଉ ରାମକୃଷ୍ଣ ନନ୍ଦଙ୍କର କବିତାଟା ତାହେଲେ ଭୁଲ?
ଟିକେ ଟିକେ ଖାଲି ନା, ଆମେ ସେଟା କହୁନାହୁଁ, ଆମେ ବିଲକୁଲ କହୁନାହୁଁ।
ନାଇଁ ନାଇଁ, ଆପଣ କହୁଛନ୍ତି ରାମକୃଷ୍ଣ ନନ୍ଦ କବିତାଟା ଭୁଲ, ତାହେଲେ ଓଡ଼ିଶା ମୋର ଦେଶ କବିତାଟା ଭୁଲ।
ଭୁଲଟାକୁ ଭୁଲ ମାନିବାକୁ ପଡିବ ଆଜ୍ଞା। ଗଲା ବର୍ଷ ମଧ୍ୟ ସେଇଆ ହେଇଥିଲା, ପିଲାଙ୍କୁ ୟୁନିଫର୍ମ ଲାଷ୍ଟ ପର୍ଯ୍ୟନ୍ତ ବଣ୍ଟନ ହେଇପାରିନଥିଲା, ବହି ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ବଣ୍ଟନ ହେଇପାରିନଥିଲା।
ତାହେଲେ ଯୋଉ ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି, ଯୋଉ ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ
ଠିକ ଅଛି।
ତେଣୁ ଉତ୍ତର ରଖନ୍ତୁ ଯେ କେବେ ପିଲାଙ୍କୁ ସଶକ୍ତ ବହି
ଲେଖିଛନ୍ତି, ତାଙ୍କ କବିତା ଓଡ଼ିଶା ମୋର ଦେଶ ଭୁଲ।
ଶେଷରେ କମ ସେ କମ
ତାହେଲେ ଏ ପ୍ରକାର ଯିଏ ମାନସିକତା ରଖୁଛି
ଦିଆଯିବ, କେବେ ଏ ତ୍ରୁଟି ସୁଧାରିବ,
ଶାସକ ଦଳର ଜବାବ ଆମେ
ରାମକୃଷ୍ଣ ନନ୍ଦ
କେବେ ରାଜ୍ୟ ସରକାର
ସମସ୍ତେ ଟିକେ ଶୁଣିବା,
କବିତାଟା
ନେବେ, ତାର ଉତ୍ତର
ଇଏ
ଭୁଲ, ମୁଁ ତାର
ରଖିପାରିବେ।
ଗୁରୁତ୍ୱପୂର୍ଣ୍ଣ।
କ'ଣ ଉତ୍ତର ଦେବି?
ଆପଣମାନେ ନ ଶୁଣିଲେ ଆପଣମାନେ ପ୍ରକୃତ
ଏଠି ଭୁଲର ଜଷ୍ଟିଫିକେସନ
ରାମକୃଷ୍ଣ ନନ୍ଦ କବିତାଟାକୁ ଯିଏ ଭୁଲ ବୋଲି କହିବ, ମୁଁ ତାର
ଜବାବ ପାଇବେ ନାହିଁ। ଟିକେ
ରାମକୃଷ୍ଣ
କ'ଣ ଉତ୍ତର ଦେବି?
ଅନିଲ ବିଶ୍ୱାଳ, ପୁରା ସଂକ୍ଷେପରେ।
ନନ୍ଦଙ୍କ କବିତା କଥା ଏଠି ପଡିନାହିଁ।
ଆମକୁ ଲକ୍ଷ୍ମୀ ପୁରାଣ ବହି ଏବେ ଦରକାର ନାହିଁ, ଲକ୍ଷ୍ମୀ ପୁରାଣ ବହି ଦରକାର ନାହିଁ, ପିଲାଙ୍କୁ ପାଠ୍ୟ ପୁସ୍ତକ ଦରକାର।
ଏଠି ଗୋଟେ ମାଳ ମାଳ ଭୁଲ ଗୋଟେ ପିଢିକୁ ନଷ୍ଟ କରିଦେବ। ସରକାର ଏତେ ପର୍ଯ୍ୟନ୍ତ ଦାୟିତ୍ୱ କାହିଁକି ନଉନାହାନ୍ତି?
କେବେ ଦେବେ? ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ହବ ତ?
ଯେତେ ପର୍ଯ୍ୟନ୍ତ ଏଇ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଚାପ ରହିବ।
ଅନିଲ ବିଶ୍ୱାଳ, ଲକ୍ଷ୍ମୀ ପୁରାଣ ଦରକାର ନାହିଁ, ପାଠ୍ୟ ପୁସ୍ତକ ଦରକାର। କେବେ ଦେବେ?
କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଯେ ଅଶ୍ୱତ ପୁରୁଷ ପାଲଟିଛନ୍ତି, ନିଟ୍ ସିବିଏସ୍ଇ ପରେ କଣଟା କଲେ?
କେବେ ଦେବେ ଅନିଲ ବିଶ୍ୱାଳ? ଟିକେ ଟିକେ ମନୀଷା ଦାସ ପଟ୍ଟନାୟକ, ଆପଣ ଶୁଣନ୍ତୁ, କେବେ ଦେବେ ଅନିଲ ବିଶ୍ୱାଳ କହିବେ, ଅନିଲ ବିଶ୍ୱାଳ କହିବେ, ପ୍ଲିଜ ପ୍ଲିଜ।
ତେଣୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଡବଲ ଇଞ୍ଜିନରେ ସେଇ ସେମ୍ ଜିନିଷ ରିପିଟ୍ କଲେ। ଓଡ଼ିଶାର ଶିକ୍ଷାମନ୍ତ୍ରୀ ଆଉ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦି ଜଣ ଯାକ ପାରାଲାଲ ଲାଇନରେ ଚାଲିଛନ୍ତି।
ଟିକେ
ଡବଲ ଇଞ୍ଜିନ, ଡବଲ ଭ୍ରଷ୍ଟାଚାର, ଡବଲ ବିନାଶ।
ଠିକ ଅଛି ଅନିଲ ବିଶ୍ୱାଳ,
ଦେଖନ୍ତୁ, ଆମେ କେବଳ ଏ ପଲିଟିକାଲ ନାରେଟିଭରେ ଚର୍ଚ୍ଚା କରୁଛୁ, ସେ ଅମୁକ ହେଲା ସମୁକ ହେଲା, କିନ୍ତୁ ମୂଳ ବିଷୟକୁ ଆସୁନାହୁଁ। ଯେଉଁ କଥାଟା ମୁଁ ଚେଷ୍ଟା କରୁଥିଲି ପ୍ରଥମରୁ ଯେ ଆଲୋଚନାଟା ମୂଳ ବିଷୟରେ ହଉ, ଯେଉଁ କଥାକୁ ନେଇକି ସମସ୍ତ ମନେ ପ୍ରଶ୍ନ ଅଛି।
କେବେ ବହି ଦେବେ?
କେମିତି ନିମ୍ବୁଡ଼ା ଗୀତର
ଓଡ଼ିଶାର ଜନତା କହୁଛି ଲକ୍ଷ୍ମୀ ପୁରାଣ
ମୁଁ ସେଇ କଥା ମୁଁ ତ ପୁରା
ଜଷ୍ଟିଫିକେସନ
ନୁହେଁ, ଆମକୁ
ଆସିଥିଲି ସେଇ ବିବାଦରେ
ନିମ୍ବୁଡ଼ା ପାରିବନି
ପାଠ୍ୟପୁସ୍ତକ ଦରକାର,
ପ୍ରସ୍ତୁତ ହେଇକିରି।
ବାବୁ, ସେମିତି ହେଇପାରିବ
ପାଠ୍ୟପୁସ୍ତକ ଦରକାର।
ଦ୍ୱିତୀୟ କଥା ହେଲା,
କେବେ ଦେବେ?
ଗଣଙ୍କ
ପୁରା ତ୍ରୁଟି ଶୂନ୍ୟ ତ?
ଦେଖନ୍ତୁ, ଅଲରେଡି ସାର୍ ଯେଉଁ କଥା କହୁଥିଲେ, ସାର୍
ଅପରାଧୀ, ମାସ୍କ ସାଙ୍ଗରେ
ଯେତେ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ
ମାନ୍ୟବର ଶିକ୍ଷାବିତ ଯେଉଁ
ମାସ୍କ
ତ୍ରୁଟିଟା ତ୍ରୁଟି
କଥା କହୁଥିଲେ
ସାଙ୍ଗରେ ଆମେ
କୋଉ ଧରଣର ତ୍ରୁଟି,
ଯେ
ଆପଣ
ସେତେ ପର୍ଯ୍ୟନ୍ତ ଏ ସରକାର ସୁଧୁରିବେ
ଯେଉଁ କମିଟି ତିଆରି ହେଉଛି
ଯଦି
ନାହିଁ।
ସେ କମିଟି ତାର କାମ
କିଛି
ଏ ସରକାର ଜାଣିବା ଦରକାର
ଆରମ୍ଭ କରୁଛି।
ଜଣଙ୍କ ସାଙ୍ଗରେ ଘଟଣା ହେଇଥାନ୍ତା, ଆମେ କହିବାର କିଛି ନାହିଁ।
କୋଉଠି ଭୁଲ ହଉଛି।
ଦେଖନ୍ତୁ,
ଏଇ ସରକାର ଜାଣିବା ଦରକାର ପିଲାଙ୍କ ଭବିଷ୍ୟତ କୋଉଠି ଅଛି।
ଆପଣ ଗଣଙ୍କ ସାଙ୍ଗରେ କରିଛନ୍ତି,
ଏଇ ସରକାର
ମୁଁ
ମାସ୍କ ସାଙ୍ଗରେ ଆପଣ
ଜାଣିବା ଦରକାର ଶିକ୍ଷା
ଜାଣିଛି
ଏଭଳିଆ ଅପରାଧ
ବ୍ୟବସ୍ଥା
ଏମାନେ କୁହାଇ ଦେବେ ନାହିଁ।
କରିଛନ୍ତି,
କୋଉ ଦିଗରେ ଯିବା
ଇଏ
ସେଥିପାଇଁ
ଦରକାର।
ଭୁଲ
ପିଲାଙ୍କୁ ବିନାଶମୁକ୍ତ ଶିକ୍ଷା
ଆପଣଙ୍କୁ you should be put under sedition.
ଯେତିକି, ଏଥିପାଇଁ ବୋଧ ହୁଏ ସମୟ ବି କମ ପଡ଼ିଯାଉଛି ଏବଂ ଏକ ଘଣ୍ଟା ଭିତରେ ହୁଏତ ଆକୁ ଆହୁରି ସମୟର ଆବଶ୍ୟକତା ରହୁଛି।
ଏଇଟା this is.
କିନ୍ତୁ ସବୁ ଭିତରେ ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ଏବଂ ଦୃଷ୍ଟାନ୍ତ ଆକ୍ସନ ହେଲେ ହିଁ ଏଭଳି ଭୁଲ ହେବ ନାହିଁ।
ମାମଲାରେ।
ଓକେ ଓକେ, ସମୟ ସରିଛି, ସମୟ ସରିଛି। ଜନମଞ୍ଚର ଏ ମହାବିତର୍କକୁ ଆମେ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।